ନମସ୍କାର, ସଣ୍ଡେ ଡିବେଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। କେତେବେଳେ ନବକଳେବରକୁ ନେଇ ବ୍ରହ୍ମ ବିଭ୍ରାଟ ତ କେତେବେଳେ ମନ୍ଦିର ଭିତରେ ବିଭ୍ରାଟ, କେତେବେଳେ ନୀତିକୁ ନେଇ ବିଭ୍ରାଟ ତ କେତେବେଳେ ରଥ ଉପରେ ବିଭ୍ରାଟ। এই ବିଭ୍ରାଟ ଶବ୍ଦଟି ବଡ଼ ଦେଉଳ ଏବଂ ଶ୍ରୀକ୍ଷେତ୍ର ସହିତ ସବୁବେଳେ ଯୋଡ଼ି ହୋଇ ରହିଛି। କଥା ଏଇଆ, ଏବଂ ଏଇଥିପାଇଁ ଆମେ ଏ ପ୍ରସଙ୍ଗ ଆପଣଙ୍କ ନିକଟକୁ ଆଣିଛୁ ସଣ୍ଡେ ଡିବେଟ୍ରେ। ଏବଂ ଯାହା ରହିଥିଲା ଏ ସପ୍ତାହରେ ଚର୍ଚ୍ଚାରେ ସେ ହେଉଛି ଏଥର ଭୋଗକୁ ନେଇ ବିବାଦ ରହିଥିଲା ଏବଂ ଏ ବିବାଦର ମଝିକୁ ଆସିଥିଲେ ସୁଆର ମହାସୁଆର ସେବାୟତ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଆସିଥିଲା। ତ ପ୍ରକୃତରେ ଭକ୍ତଙ୍କର ଭାବାବେଗ ସହିତ ଏଠି ଖେଳୁଛି କିଏ ଏବଂ କିଏ ଏଠି ଭୁଲ କରିଛି ଏବଂ ଏଠି ଅହଙ୍କାର ଏବଂ ଜିଦି ଆଗରେ ଭଗବାନ ଏବଂ ଭକ୍ତ ବଳି ପଡୁଛନ୍ତି କି? 2 ଦିନ ଉପାସରେ ରହିଲେ ଭଗବାନ ଏବଂ 4 ଦିନ ମହାପ୍ରସାଦ ମିଳିଲା ନାହିଁ ଭକ୍ତମାନଙ୍କୁ। ଏଥିପାଇଁ ପ୍ରକୃତରେ ଦାୟୀ କିଏ ଏବଂ କିଏ ଏଠି ଜଗାକୁ ନେଇ ଖତରନାକ ଖେଳ ଖେଳୁଛି ଏବଂ ଏହାର ପ୍ରଚ୍ଛଦପଟରେ କିଏ ଅଛନ୍ତି ଏବଂ ଏଠି କାହିଁକି ବାରମ୍ବାର ଏମିତି ବଡ଼ ଦେଉଳରେ ଏବଂ ଶ୍ରୀମନ୍ଦିରରେ ଏମିତି ଘଟି ଚାଲୁଛି? ପ୍ରଶାସନ ସବୁ ଜାଣି ମଧ୍ୟ କାହିଁକି ନିରବଦ୍ରଷ୍ଟା ସାଜୁଛି ନା ସେଭଳି କୌଣସି ଅଘଟଣକୁ ଅପେକ୍ଷା କରୁଛି ଯେ ପ୍ରକୃତରେ ଯେତେବେଳେ ଭଗବାନ ଉପାସରେ ରହୁଛନ୍ତି ତାଠାରୁ ବଡ଼ ଅଘଟଣ ବୋଲି କଣ କୁହାଯାଇପାରେ ଏବଂ ଏ ଅନ୍ୟାୟକୁ କେତେ ଦିନ ପର୍ଯ୍ୟନ୍ତ ବରଦାସ୍ତ କରାଯିବ, ଯାହାକୁ ନେଇ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କ ମନରେ କୁଠାରଘାତ ସୃଷ୍ଟି ହୋଇଛି ଯେ ସମସ୍ତେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତାହେଲେ କାହିଁକି ଏ ବିଭ୍ରାଟ ପରେ ବିଭ୍ରାଟ, ତ କେମିତି ଏ ବିଭ୍ରାଟରେ ରୋକ ଲାଗିବ? ଏ ପୁରା ପ୍ରସଙ୍ଗରେ ଘଣ୍ଟାଏ ଧରି ଆଲୋଚନା କରିବା। ଆଜି ପ୍ରସଙ୍ଗ ରଖିଛୁ ସଣ୍ଡେ ଡିବେଟ୍ର ବଡ଼ ଦେଉଳରେ ବଡ଼ ବିଭ୍ରାଟ। ଯେତେବେଳେ ବିଭ୍ରାଟର କଥା ସାମ୍ନାକୁ ଆସୁଛି, ପ୍ରଥମେ ନଜର ପକାଇ ନେବା ଏଥର ଯୋଉ ବିଭ୍ରାଟ ହେଇଥିଲା ମହାପ୍ରସାଦକୁ ନେଇ, ସେ ବିଭ୍ରାଟର ଘଟଣାକ୍ରମ ଉପରେ। ପ୍ରଥମ ଥିଲା 16 ତାରିଖ ଦିନ ସକାଳ ଧୂପ ପରେ ନୀତି ବିଳମ୍ବକୁ ନେଇ ମହାପ୍ରସାଦ ବାହାର କରିନଥିଲେ ସୁଆର ସେବାୟତ ମାନେ। ଏ କଥା ସାମ୍ନାକୁ ଆସିଥିଲା ପ୍ରଥମେ, ଯାହାକୁ ନେଇ ଜଗମୋହନ ଦେଇ ଦର୍ଶନ ଯୋଗୁଁ ଠାକୁରଙ୍କୁ ବରାଦି ଅବଢ଼ା ଲାଗି କରିବାରେ ହୋଇଥିଲା ଅହେତୁକ ବିଳମ୍ବ। ଏ କଥା ସାମ୍ନାକୁ ଆସିଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କାର ଅବଢ଼ା ନଷ୍ଟ ହେବାରୁ କ୍ଷତିପୂରଣ ଦାବିରେ ରୋଷ ଘରେ ତାଲା ପକାଇ ଦେଇଥିଲେ ସେବାୟତ ମାନେ ଏବଂ ରାଗି ପାଚି ଆଁ କରିଥିଲେ। ଏବଂ 17 ତାରିଖର ଘଟଣା ଥିଲା ଏଇଭଳି ଯେ ଅମୁଣିଆ ପ୍ରସାଦକୁ ଶ୍ରୀମନ୍ଦିର ଉପବନରେ ପାତାଳି କରାଗଲା ଏବଂ ଟନ୍ ଟନ୍ ପ୍ରସାଦ ଏଥିପାଇଁ ନଷ୍ଟ କରିବାକୁ ପଡ଼ିଲା ଏବଂ ଏହାକୁ ପୋତିବା ପାଇଁ ଲାଗିଗଲା 6ରୁ 7 ଘଣ୍ଟା ଏବଂ ନୀତିକାନ୍ତିରେ ହେଲା ବିଳମ୍ବ ଏବଂ କ୍ଷତିପୂରଣ ଦାବିରେ ମହାପ୍ରସାଦ ବାହାରି ପାରିନଥିଲା ସୁଆର ସେବାୟତ ମାନେ ଏବଂ ଏଥିପାଇଁ ଦାବି ରଖିଥିଲେ ଏବଂ 50 ଲକ୍ଷ ଟଙ୍କାର ଦାବି କରିଥିଲେ। ଏବଂ ବିଧାନସଭାରେ ମଧ୍ୟ ରାଜନୈତିକ ସ୍ତରରେ ମଧ୍ୟ ଏହାକୁ ନେଇ ତମ୍ବି ତୋଫାନ ହୋଇଥିଲା। ସରକାର ମଧ୍ୟ ଏ ସମ୍ପର୍କରେ ସଫେଇ ରଖିଥିଲେ ଏବଂ ମନ୍ତ୍ରୀ କହିଥିଲେ ଯେ ନୀତି ବିଳମ୍ବ ହୋଇଛି କିନ୍ତୁ ଠାକୁର ଉପବାସରେ ନଥିଲେ ଏବଂ ସେବାୟତଙ୍କର ଅସହଯୋଗ ଯୋଗୁଁ ବାହାରି ପାରୁନି ବରାଦି ଅବଢ଼ା, ସେଥିପାଇଁ ଭକ୍ତଙ୍କୁ ମହାପ୍ରସାଦ ଦିଆଯାଉନି, ଏ କଥା ଉତ୍ତର ରଖିଥିଲେ ମନ୍ତ୍ରୀ। ଏବଂ 18 ତାରିଖରେ ସେବାୟତମାନେ କୋଠ ଭୋଗ ଆଣି ଭକ୍ତଙ୍କୁ ବାଣ୍ଟିଥିଲେ ଏବଂ 19 ତାରିଖରେ ନୀତି ବିଭ୍ରାଟ ନେଇ ସତ୍ୟପାଠ ଦାଖଲ କରିଛି ମନ୍ଦିର ପ୍ରଶାସନ, ହାଇକୋର୍ଟକୁ ଯାଇଥିଲା ଏବଂ ହାଇକୋର୍ଟ ସ୍ପଷ୍ଟ ଭାଷାରେ କହିଥିଲେ ଯେ ନିର୍ଦ୍ଦେଶର ଅପବ୍ୟାଖ୍ୟା କରାଯାଇଛି, ମିସ୍ ଇଣ୍ଟରପ୍ରେଟ କରାଯାଇଛି, ଖରାପ ବିଶ୍ଳେଷଣ କରାଯାଇଛି, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା, ସେଥିପାଇଁ ହାଇକୋର୍ଟ ବିରକ୍ତ ହୋଇଛନ୍ତି ଏବଂ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ ନେଇ ସୁଆର ମହାସୁଆର ନିଯୋଗର ପକ୍ଷଭୁକ୍ତ ହେବାକୁ ମଧ୍ୟ ନିବେଦନ କରିଥିଲା, ତାକୁ ମଧ୍ୟ ଗ୍ରହଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା ଏବଂ ଭକ୍ତମାନଙ୍କୁ ମଧ୍ୟ ମହାପ୍ରସାଦ ମିଳିଥିଲା ଏବଂ ସୁଆର ମହାସୁଆର ସେବାୟତମାନେ ନିଜ ଜିଦ୍ରୁ ଓହରି ଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ବିତର୍କକୁ ଯିବା ତା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ନଜର ପକାଇବା। ଜଗାକୁ ନେଇ ଏଠି କିଏ ଖେଳୁଛି, ପ୍ରକୃତରେ କାହିଁକି ଜଗନ୍ନାଥକୁ ନେଇ ଖେଳ ଖେଳାଯାଉଛି, ବଡ଼ ଦେଉଳରେ କିଏ ସୃଷ୍ଟି କରୁଛି ବାରମ୍ବାର ବିଭ୍ରାଟ, ଏ ବିଭ୍ରାଟ ପଛରେ ମହାନ ଖଳନାୟକ କିଏ ଏବଂ କାହିଁକି ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି, ବିଶ୍ୱ ନିୟନ୍ତାଙ୍କୁ ଅଧା ଉପବାସରେ ଏଠି ରଖିଥିଲା କିଏ? ଏ ପ୍ରଶ୍ନ ସମସ୍ତ ଜନସାଧାରଣ, ସମସ୍ତ ଜଗନ୍ନାଥ ପ୍ରେମୀ ପଚାରୁଛନ୍ତି। କାହିଁକି ମହାପ୍ରଭୁଙ୍କୁ ରଖାଯାଇଥିଲା ଅଖିଆ ଅନିଦ୍ରା ଏବଂ କୋଟି କୋଟି ଭକ୍ତଙ୍କ ଭାବାବେଗ ସହିତ ଏଠି କିଏ ଖେଳୁଛି ଏବଂ ବାରମ୍ବାର ଖେଳୁଛି? ଶ୍ରୀମନ୍ଦିର କଣ କାହାର ପୈତୃକ ସମ୍ପତ୍ତି କି? ଯେତେବେଳେ ସେବାୟତ ମାନେ ଦାବି କରୁଛନ୍ତି ଯେ ଶ୍ରୀମନ୍ଦିର ଏବଂ ଜଗାକୁ ନେଇ ସେମାନଙ୍କର ସମ୍ପତ୍ତି ବୋଲି, ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଶ୍ରୀମନ୍ଦିର କାହାର ପୈତୃକ ସମ୍ପତ୍ତି କି ଏବଂ ଏଥରର ବିଭ୍ରାଟ ପାଇଁ କେତେ ଦାୟୀ ଥିଲେ ସୁଆର ମହାସୁଆର ନିଯୋଗ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାହିଁକି କରାଯାଇଥିଲା ଅପବ୍ୟାଖ୍ୟା ଏବଂ ଏ ସମ୍ପର୍କରେ କଥା ମଧ୍ୟ ସାମ୍ନାକୁ ଆସୁଛି। ମନ୍ତ୍ରୀଙ୍କ ମୁହଁରେ ଠାକୁର ଖାଇଥିବା ନେଇ ମିଛ କହିଥିଲା କି ପ୍ରଶାସନ ଏବଂ ଯେତେବେଳେ ଠାକୁର ରହିଥିଲେ ଅଖିଆ ଅନିଦ୍ରା ସେତେବେଳେ ମନ୍ତ୍ରୀ କହିଥିଲେ ଯେ ଠାକୁର ଉପବାସରେ ନାହାନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ସେବାୟତ ପ୍ରଶାସନର ଜିଦ୍ ପାଇଁ ଏଠି ବାଜି ଲାଗୁଛନ୍ତି କି ଠାକୁର? ପରସ୍ପରର ଅହଂଭାବ ଏତେ ଅଧିକ ହେଇଯାଇଛି କି ଯୋଉଥିପାଇଁ ଜଗାକୁ ମଧ୍ୟ ଖାତିର ନାହିଁ, ଜଗାକୁ ଏଠି କଲବଲ କରିବାକୁ ବାଧ୍ୟ କରାଯାଉଛି ଏବଂ କାହିଁକି ହାତ ଟେକି ଦେଇ ତାମସା ଦେଖୁଥିଲା ଶ୍ରୀମନ୍ଦିର ପ୍ରଶାସନ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଶ୍ରୀମନ୍ଦିର ନୀତି ବିଭ୍ରାଟରେ କେମିତି ଲାଗିବ ରୋକ? ପ୍ରକୃତରେ ଏ ବିରାଟ ପ୍ରଶ୍ନ ଯେ ଆଗକୁ ଏମିତି ବିଭ୍ରାଟ ହବନି ସେଥିପାଇଁ କଣ ଦୀର୍ଘମିଆଦୀ ପଦକ୍ଷେପ ନିଆଯିବ, କଣ ବ୍ୟବସ୍ଥା କରାଯିବ, ସେ ସମ୍ପର୍କରେ କେହି ଚିନ୍ତା କଲେଣି କି ଏବଂ ଯଦି ନ କରିଛନ୍ତି କାହିଁକି କରିନାହାନ୍ତି?
ଏବେ ଆସିବା ଆଲୋଚନାକୁ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଉପସଭାପତି, ମୁକ୍ତିମଣ୍ଡପ ପଣ୍ଡିତ ସଭାର। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆମ ସହିତ ଶ୍ରୀ କୁମାର ଶୁକ୍ଳା ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହିତ ରଣଜିତ ସୁପକାର ଅଛନ୍ତି, ସୁଆର ସେବାୟତର ପ୍ରତିନିଧି ତଥା ସଦସ୍ୟ। ଆଲୋଚନାକୁ ଯିବି, କିନ୍ତୁ ତା ପୂର୍ବରୁ ଲୋକମାନଙ୍କୁ କିଛି ପ୍ରଶ୍ନ ରହିଛି। ଗୋଟିଏ ପ୍ରଶ୍ନ ଯେ ଶ୍ରୀମନ୍ଦିରରେ ବାରମ୍ବାର ବିଭ୍ରାଟ ପାଇଁ କିଏ ଏଠି ଦାୟୀ, ପ୍ରକୃତରେ କିଏ ଶ୍ରୀମନ୍ଦିରରେ ବିଭ୍ରାଟ କରୁଛି, ଏ ପ୍ରଶ୍ନ ରହିଛି ଜନସାଧାରଣଙ୍କ ପାଇଁ। ଆମର ଉତ୍ତର ରଖିଛୁ ଯେ ଏରେ ସେବାୟତ ଏବଂ ଦ୍ୱିତୀୟରେ ରଖିଛୁ ମନ୍ଦିର ପ୍ରଶାସନ, ଯେଉଁମାନଙ୍କର ଉତ୍ତରଦାୟିତ୍ୱ ରହିଛି ଏବଂ ଯେଉଁମାନେ ଏହାକୁ ପରିଚାଳନା କରୁଛନ୍ତି। ଯଦି ଆପଣ ଆନ୍ସର ଏ ଦେବା ପାଇଁ ଚାହୁଁଛନ୍ତି, ମାନେ ସେବାୟତକୁ ଦାୟୀ କରିବା ପାଇଁ ଚାହୁଁଛନ୍ତି ଏ ମନ୍ଦିରର ବିଭ୍ରାଟ ପାଇଁ, ସେଥିପାଇଁ ଆପଣ ଆନ୍ସର ଲେଖନ୍ତୁ HD space A 7077730192କୁ ପଠାଇ ଦିଅନ୍ତୁ। ଏବଂ ଯଦି ଆପଣଙ୍କର ଉତ୍ତର ବି, ମାନେ ମନ୍ଦିର ପ୍ରଶାସନ, ସେଥିପାଇଁ ଆପଣ ମଧ୍ୟ ସେଇ ନମ୍ବରକୁ ଆପଣଙ୍କ ଉତ୍ତର ପଠାଇ ଦେଇପାରିବେ। ଇଏ ହେଉଛି ଆମର ପ୍ରଶ୍ନ ଆଜିର ଯେ ଶ୍ରୀମନ୍ଦିରରେ ବାରମ୍ବାର ବିଭ୍ରାଟ ପାଇଁ କିଏ ଦାୟୀ, ସେବାୟତ ନା ମନ୍ଦିର ପ୍ରଶାସନ ନା ଉଭୟ? ଆପଣଙ୍କ ମତ ଯାହା ବି ରହୁଛି ଆପଣ ପଠାଇ ପାରନ୍ତି। ଏବେ ଆସିବା ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜିତ ସୁପକାର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବଡ଼ ପ୍ରଶ୍ନ ସବୁଠାରୁ ରହୁଛି ଏ ସପ୍ତାହର ଯେ ପ୍ରକୃତରେ ମହାପ୍ରଭୁ ଅଖିଆ ଅନିଦ୍ରା ରହିଲେ, ଏଥିପାଇଁ ଦାୟୀ ପ୍ରକୃତରେ ସେବାୟତ ମାନେ ସୁଆର ମହାସୁଆର ନିଯୋଗ, ଯାହାର ହାତରେ ରହିଛି ମହାପ୍ରସାଦ ରୋଷ କରିବା।
ନୀତି ତ ଆଜ୍ଞା ତ୍ୱରାନ୍ୱିତ ହେଲାନି। ଆମେ ଭୋଗ ରାନ୍ଧିବୁ, ଭୋଗ ଯେଉଁ ରାନ୍ଧିଲୁ ବାଢ଼ିକିରି ଦେବୁ କାହାକୁ ଆମେ? ତ ମଇଲମକୁ ଯେଉଁ ଖୁଣ୍ଟିଆ ସେବାୟତ ଯିବା କଥା, ସେଠି ସେ ସେବାୟତ ଗଲେନି, ତେଣୁ ଆମେ ଭୋଗମଣ୍ଡପ ହେଇପାରିଲାନି, ଆମେ ଅନ୍ନପ୍ରସାଦ ଦେଲୁ ନାହିଁ। ଆଉ କ'ଣ,
ତ କାହିଁକି ଏମିତି ହେଇପାରିଲାନି?
ଏଇଟା ଯେହେତୁ ସକାଳୁ ଗୋଟେ ପ୍ରୋବ୍ଲେମ୍ ଭିତରେ ଚାଲିଛି ଜିନିଷଟା। ଆମର ଯେତେବେଳେ ଦିନ 12ଟାରୁ ରନ୍ଧା ହେଲାଣି, ଆମେ ପ୍ରାୟ 7:40 ବେଳକୁ ପଚାରିଲୁ ନୀତି ପ୍ରଶାସକଙ୍କୁ, ଆଜ୍ଞା ନୀତି ତ ଆଗକୁ ତ୍ୱରାନ୍ୱିତ ହେଉନି ନା, ତ ମଇଲମ ସରିଲା ପରେ ଭୋଗମଣ୍ଡପ ହେବ। ମଇଲମ ଯେହେତୁ ମଇଲମକୁ ଖୁଣ୍ଟିଆ ସେବାୟତ ଯାଉନାହାନ୍ତି, ତାଙ୍କର ଜଣେ ଅଣସୁଧିଆ ହେଇକିରି 2 ଜଣ ସେବାୟତ ପଳେଇଗଲେ, ତ ତାଙ୍କ ଜାଗାରେ ଆଉ ଯାହାକୁ ପୋଷ୍ଟିଂ କରାହେଉଛି, ପ୍ରଶାସନ ଯାହାକୁ ପୋଷ୍ଟିଂ କରୁଛି, ସେମାନେ ଯିବା ପାଇଁ ନାରାଜ।
କଣ କହିଥିଲେ ନୀତି ପ୍ରଶାସକ ଆପଣଙ୍କୁ?
ନୀତି ପ୍ରଶାସକ କହିଲେ ଯେ ମହାପ୍ରସାଦ ତମେ ଏତେ ରାନ୍ଧୁଥିଲ କାହିଁକି, ଆମେ ତାର ଦାୟିତ୍ୱ କିଛି ନେଇପାରିବୁନି, ତେଣୁ ଆପଣମାନେ ରାନ୍ଧିଛନ୍ତି, ଏଇଟା ହେଉଛି ଆପଣମାନଙ୍କ ରେସ୍ପନ୍ସିବିଲିଟି। ତ ନୀତିଟା ଆଗକୁ ଗଲେ ତ ଭୋଗମଣ୍ଡପରେ ଲାଗିଲେ ଭୋଗଟା, ତାପରେ ଭୋଗମଣ୍ଡପ ସରିଲେ ଜିନିଷ ବାହାରିବ ନା।
ତାହେଲେ ଜଗନ୍ନାଥକୁ 2 ଦିନ ଉପାସରେ ରଖି ଦିଆଯିବ?
ନା, ସକାଳ ଧୂପ ଆଜ୍ଞା ଖେଚେଡ଼ି ଭୋଗ ଖାଇଛନ୍ତି, ଯୋଉଟା ମହାପ୍ରଭୁଙ୍କର ଅନ୍ନ ଭୋଗଟା ଲାଗିବା କଥା ଖେଚେଡ଼ି ଭୋଗ, ସେଇଟା ଅଲରେଡ଼ି ଲାଗି ସାରିଥିଲା। ତାପରେ ବେଶ ହେଲା ପରେ ଭୋଗମଣ୍ଡପ ଉଠିବା କଥା, କିନ୍ତୁ ଯେହେତୁ ବେଶ ହେଇନାହାନ୍ତି ତେଣୁ ଭୋଗମଣ୍ଡପ ଉଠିଲାନି। ଆଉ କ'ଣ
ସେଥିପାଇଁ 4 ଦିନ ବି ମହାପ୍ରସାଦ ପାଇବେନି ଭକ୍ତମାନେ ଆପଣଙ୍କ ଜିଦ୍ ପାଇଁ।
ନା, ଭକ୍ତ ପାଇନାହାନ୍ତି କିନ୍ତୁ ଭଗବାନ ପାଇଛନ୍ତି। ଆମେ ଯୋଉ ଅଣ୍ଟିରୁ ଆଜ୍ଞା ଖର୍ଚ୍ଚ କଲୁ, ଇନଭେଷ୍ଟ କଲୁ ଯୋଉ ଟଙ୍କାଟା, ସେ ଟଙ୍କାଟା ତ ଅଲରେଡ଼ି ଲସ୍ ହେଇଗଲା ନା।
କିନ୍ତୁ ସେ ତ ସୁପକାର ଆପଣ ପାଇଲେ କି ପରବର୍ତ୍ତୀ ସମୟରେ ସେ ଟଙ୍କା? ଆପଣ ତ ଦାବି କରୁଥିଲେ, ସେ ଟଙ୍କା ତ ଆପଣଙ୍କୁ ଦେଲାନି ନା ଶ୍ରୀମନ୍ଦିର ପ୍ରଶାସନ?
ସେଇଟା 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନା ଆମକୁ, ଯେହେତୁ ହାଇକୋର୍ଟ ଆମକୁ ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ 24 ତାରିଖ ନେକ୍ସଟ ଡେଟ୍ ପାଇଁ, ନେକ୍ସଟ ହିୟରିଂ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ, ତେଣୁ ଆମେ ଅପେକ୍ଷା କରିଛୁ।
ତ ଆପଣ କଣ ସେଇଥିପାଇଁ ହାଇକୋର୍ଟଙ୍କ ପାଖରେ ପ୍ଲି କରିଛନ୍ତି, ଅପିଲ କରିଛନ୍ତି?
ନିଶ୍ଚିତ ଭାବରେ ଆମର ଯୋଉ କମ୍ପାନୀ ଯୋଉ ଲସ୍ଟା ହେଲା ତାର କମ୍ପେନସେସନଟା ପାଇଁ ଆପ୍ଲାଏ କରିବୁନି ଆମେ ତେଣୁ ପକ୍ଷ ରଖିଛୁ, ଆମେ
ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପଇସା ଆପଣଙ୍କୁ ମିଳିବ, ସେଇ ଯୋଉ ପଇସା 50 ଲକ୍ଷ ଟଙ୍କା କ୍ଷତି ହେଇଛି ବୋଲି କହୁଛନ୍ତି?
ଆଶା ଅଛି।
ତ ଏଥିପାଇଁ ବିଭ୍ରାଟ ହବ, ମହାପ୍ରସାଦ ଭକ୍ତମାନେ ପାଇବେନି ଏବଂ ଠାକୁର ଉପବାସରେ ରହିବେ ଏ ପୁରା ଘଟଣା ପାଇଁ।
ନା, ଠାକୁର ଉପବାସ ନାହାନ୍ତି ପରା, ଭକ୍ତଙ୍କ ପାଇଁ ମିଳୁନି ମହାପ୍ରସାଦ, ବଟ୍ ଠାକୁର ଉପବାସ ନାହାନ୍ତି।
କିନ୍ତୁ ଏଇ ଯୋଉ ଖବର ଆସିଲା ଠାକୁର ଉପବାସରେ ରହିଛନ୍ତି ଏବଂ ଠାକୁର ପାଇନାହାନ୍ତି, ଖାଲି ଶୁଖିଲା ଭୋଗ ଖାଇଛନ୍ତି, ପ୍ରକୃତରେ ଏ କଣ ପ୍ରକୃତରେ ଘଟଣା ହେଲା?
ଶୁଖିଲା ଭୋଗ ନାହିଁ, ଖେଚେଡ଼ି ଭୋଗ ଖାଇଛନ୍ତି, ଶୁଖିଲା ଭୋଗ ଖାଇନାହାନ୍ତି। କାରଣ ଶୁଖିଲା ଭୋଗ ଯୋଉ ଖଜା ମହାପ୍ରସାଦ ଯାହାଟା, ସେଇଟା ତ ଅଭଡ଼ା ଅନ୍ନ ମହାପ୍ରସାଦ ସହିତ ଲାଗିବ। ତେଣୁ ଖେଚେଡ଼ି ଭୋଗଟା ଯୋଉଟା ଦୈନନ୍ଦିନ ଭୋଗଟା ମହାପ୍ରଭୁଙ୍କର, ସେଇଟା ଖାଇଛନ୍ତି ସେ, ସେଇଟା ଯେମିତି ଯାହା କଣ୍ଟିନ୍ୟୁ କରିବା କଥା କରିଛି। ହଁ, ଏଇଆ 2-3 ଘଣ୍ଟା ଲେଟ୍ ହେଇଯାଇଛି, ଯୋଉଟା 12ଟାରେ ବାହାରିବା କଥା ସେଇଟା 5:10 ହେଇଯାଇଛି, ବଟ୍ ଖେଚେଡ଼ି ଭୋଗ ଯାହା ଯେମିତି ଚାଲିଛି।
ସେ ତ ଅଶୋକ ମହାପାତ୍ର କଣ ଭାବୁଛନ୍ତି ଯେ ପ୍ରକୃତରେ ଠାକୁର ଖାଇଥିଲେ ଏବଂ ଭକ୍ତମାନେ ପାଇନାହାନ୍ତି, ଏ ପ୍ରକୃତରେ କଥା ନା ଗଣମାଧ୍ୟମରେ ଯାହା ସାମ୍ନାକୁ ଆସିଲା ଯେ ଠାକୁର ମଧ୍ୟ ଅଖିଆ ଅଛନ୍ତି, ଭକ୍ତମାନେ ମଧ୍ୟ ଅଖିଆ ଅଛନ୍ତି, କଣ ପ୍ରକୃତରେ ଚାଲିଛି? କାହିଁକି ବିଭ୍ରାଟ ପରେ ବିଭ୍ରାଟ ହଉଛି ଶ୍ରୀମନ୍ଦିରରେ?
ସେ ଯୋଉ ବିଭ୍ରାଟ କାହିଁ ବାରମ୍ବାର ହେଉଛି ସେ ଗୋଟେ ବଡ଼ ପ୍ରଶ୍ନ।
ବଡ଼ ପ୍ରଶ୍ନ।
କିନ୍ତୁ ଏଇ ଯୋଉ ସୁଆର ସେବକ ନିଯୋଗ ଯୋଉ ପ୍ରସାଦ ରାନ୍ଧିଲେନି, ଉପବାସ ରହିଲେ, ପ୍ରଥମ କଥା ହେଉଛି ସିଏ ଗୋଟେ ତାଙ୍କର ଗୋଟେ ଯୁକ୍ତି ହେଉଛି ଯେ ଆମେ ଖେଚେଡ଼ି ଭୋଗ ଜଗନ୍ନାଥଙ୍କୁ ଦେଇଥିଲୁ, ତେଣୁ ଜଗନ୍ନାଥ ଉପାସ ରହିନାହାନ୍ତି। ଜଗନ୍ନାଥ କେବେ ଉପାସ ରହନ୍ତିନି। ଜଗନ୍ନାଥ ଆପଣ ସେ ଭୋଗଟା ଆମର ଯେଉଁ ହେଉଛି ଅମୃତମଣି ଭୋଗ, ଆମ ପୁରୀ ଗେଜେଟିୟରରେ ଲେଖା ହେଇଛି ଯେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଭୋଗ ହେଇ ସେଟା ଆସି ଭକ୍ତଙ୍କ ମୁହଁରେ ପଡ଼େ, ସେଟା ହେଉଛି ଅମୃତମଣି ଭୋଗ।
ଏକ୍ଜାକ୍ଟଲି।
ତେଣୁ ଜଗନ୍ନାଥଙ୍କ ପେଟ ସେତେବେଳେ ପୁରେ ଯେତେବେଳେ ଭକ୍ତଙ୍କ ପେଟରେ ପାଟିରେ ମହାପ୍ରସାଦ ପଡ଼େ। ଜଗନ୍ନାଥ ନିଜେ ଖାଆନ୍ତିନି। ଆମର ଗୋଟେ ପୁରୀ ସାଇଡ଼ରେ ଗୋଟେ କହନ୍ତି ଯେ ଦେବତା କିଛି ଖାଆନ୍ତିନି, ମଣିଷ ଅଧା ଖାଏ, କୁକୁର ଆଉ ଅସୁର ସବୁ ଚାଟିଚୁଟି ସଫା କରିଦିଅନ୍ତି। ତେଣୁ ଜଗନ୍ନାଥ ନିଜେ କିଛି ଖାଆନ୍ତିନି, ସିଏ କିନ୍ତୁ ସେତେବେଳେ ତାଙ୍କ ପେଟ ପୁରିଯାଏ ଯେତେବେଳେ ତାଙ୍କ ଭକ୍ତମାନେ ଅମୃତମଣି ଭୋଗଟା ପାଇଯାଆନ୍ତି।
ଏଠି ତ ଭକ୍ତଙ୍କ ପେଟ ପୁରିଲାନି।
ତେଣୁ ଭକ୍ତ ଯେତେବେଳେ ପାଇଲେନି, ତେଣୁ ଜଗନ୍ନାଥ ଉପବାସ ରହିଲେ।
ଆଉ ଜଗନ୍ନାଥ ନିଜ ଭକ୍ତ ଖାଇବେନି, ସିଏ ଖାଇକିରି କହେ ମୋ ପେଟ ପୁରିଗଲା। ଏଇଟା କାହିଁକି ମାନେ ଆମ ମାନେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଥିବା ଲୋକ କେହି ବିଶ୍ୱାସ କରିବେନି।
ଓକେ, ଜଗନ୍ନାଥଙ୍କ ପେଟ ପୁରିଲାନି, କିଏ ଏଠି ପ୍ରକୃତରେ ରଖିଲା, ଭୁଲ କାହାର?
ଭୁଲ ଯୋଉ କହୁଛନ୍ତି, ମୋ ହିସାବରେ, ମୁଁ ଭୁଲ ହେଇଥାଇପାରେ, ମୋ ହିସାବରେ ଏଇଟା ହେଉଛି ପ୍ରଶାସନର ଦାୟିତ୍ୱ। ପ୍ରଶାସନ ମୋ ହିସାବରେ ସମ୍ପୂର୍ଣ୍ଣ ଦାୟୀ ଏବେ। ଏଥିରେ ସେବାୟତ ମାନଙ୍କର ଗୋଟେ ଅହମ୍ଭାବ ରହିଛି। ସେମାନେ କହୁଛନ୍ତି ଯେ ଜଗନ୍ନାଥ ମନ୍ଦିର ଆମର ହସ୍ତବୁନ୍ଦି ମାହାଲ, ଆମେ ଯେମିତି ଚାହିଁବୁ ସେମିତି ହବ। ଏଇଟା ତାଙ୍କର ଅଛି, ଏଇଟା ଆଜି ନାହିଁ, ଏଇଟା ଅଛି।
ଏଇଟା ମେନ୍ କୋଚ୍, ଏଇଟା ମେନ୍ କୋଚ୍ ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ନା, ୟା ମୁଖ୍ୟ କାରଣ ହେଉଛି ଆପଣଙ୍କର, କାହିଁକିନା ଇଏ ବିଭ୍ରାଟ ତ ଆଜି ଥରେ ହେଇନି ନା, ବାରମ୍ବାର ଜଗନ୍ନାଥ ମନ୍ଦିର ବିଭ୍ରାଟ ହେଉଛି। ଏବଂ ସେ ବିଭ୍ରାଟ ରୋକିବା ପାଇଁ ତ ଜଗନ୍ନାଥ ଟେମ୍ପଲ ଆକ୍ଟ ହେଲା, ସେଥିପାଇଁ ତ ମ୍ୟାନେଜିଂ କମିଟି ହେଲା।
ଆଜ୍ଞା।
ଥରେ ଯଦି ହେଲା ତାହେଲେ ଆମେ କହିବୁ ସେଇଟା ଗୋଟେ କାହାର ଭୁଲ ଆମେ ଧରିବୁ। କିନ୍ତୁ ଯଦି କଣ୍ଟିନ୍ୟୁଅସଲି ଗୋଟେ ପରେ ଗୋଟେ ଭୁଲ, 4 ମାସରେ ଇଏ ସରିଲା, ପୁଣି ରଥଯାତ୍ରା ଆସିବ, ପୁଣି ଦେଖିବେ ଗୋଟେ ବିଭ୍ରାଟ, ପୁଣି ରଥଯାତ୍ରା ସରିବ, ତାପରେ ଦେଖିବେ ଆଉ ଗୋଟେ ବିଭ୍ରାଟ। ତେଣୁ ଏଇ ଯୋଉ ବାରମ୍ବାର ବିଭ୍ରାଟ ହଉଛି, ସେଥିରୁ ଆପଣ ଗୋଟେ ମାନେ ଆଇସୋଲେଟ୍ କରି ଆପଣ ଦେଖିପାରିବେନି ଯେ ଏଇ ବିଭ୍ରାଟ ପାଇଁ ଦାୟୀ କିଏ, ସେ ବିଭ୍ରାଟ ପାଇଁ ଦାୟୀ କିଏ।
ନାଇଁ, ପ୍ରକୃତରେ ମେନ୍ କଲପ୍ରିଟ କିଏ ଯେ ପ୍ରକୃତରେ ଅଧିକ ବିଭ୍ରାଟ ଉପୁଜାଉଛି ଶ୍ରୀମନ୍ଦିର ଭିତରେ?
ଏଥିପାଇଁ ମନ୍ଦିର ପ୍ରଶାସନ ହେଉଛି ସମ୍ପୂର୍ଣ୍ଣ ରୂପେ ଦାୟୀ।
କିନ୍ତୁ ଯିଏ ସିଏ ନେଇଛି ପରିଚାଳନା ଦାୟିତ୍ୱ, କିନ୍ତୁ ତା ଦ୍ୱାରା ବିଭ୍ରାଟ ଅଧିକ ହଉଛି ବୋଲି କହୁଛନ୍ତି ଆପଣ।
ଯିଏ ଯେତେବେଳେ ପରିଚାଳନା ଦାୟିତ୍ୱ ନେଇଛନ୍ତି ଏବଂ ବିଭ୍ରାଟ ହଉଛି, ତା ତ ସେ ପରିଚାଳନା କରିପାରୁନାହାନ୍ତି।
ଶ୍ରୀଯୁକ୍ତ ରଞ୍ଜିତ ସୁପକାର, ଆପଣମାନଙ୍କ ଭିତରେ ଗୋଟେ ଅହଂଭାବ ରହୁଛି ଯେ ଠାକୁର ଆମର ପୈତୃକ ସମ୍ପତ୍ତି, ପ୍ରକୃତରେ ଆପଣଙ୍କର ଠାକୁର ଏକାକୀ, ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତଙ୍କ ଭାବାବେଗ ସହିତ ଠାକୁର ଜଡ଼ିତ, ତ ସେଇଥିପାଇଁ ବାରମ୍ବାର ବିଭ୍ରାଟ ହଉଛି। ଆପଣଙ୍କ ଜିଦ୍ ଯେତେବେଳେ ପୂରଣ ହଉନି ସେତେବେଳେ ଆପଣ ସବୁ କଥାକୁ ରୋକି ଦଉଛନ୍ତି, ସେ ନୀତି ହଉ କିମ୍ବା ରଥରେ ଚଢିବା ହଉ କିମ୍ବା ରଥରେ ଓହ୍ଲେଇବା ହଉ।
ନା ନା, ସେଇଟା ଆଜ୍ଞା କଥା ନୁହେଁ। ଆମର ଏଠି କୋଉଠି ଆସିଲା ଆମ ବାବା, ଆମେ ତ ସେବାୟତ, ଆମେ ତ ସେବା କରିବା ପାଇଁ ଆସିଛୁ ପ୍ରଭୁଙ୍କର। ତେଣୁ ନା ଆମର ଠାକୁର, ଠାକୁର ତ ସମସ୍ତଙ୍କର, ବିଶ୍ୱ ନୁହନ୍ତି ଆସି ଆମର ଠାକୁର କ'ଣ?
ନାଇଁ, ଆପଣ ଜିଦ୍ କରୁନାହାନ୍ତି କି, ଆପଣ ଅହଂଭାବ ରଖୁନାହାନ୍ତି କି ଯେ ଆମକୁ ଯଦି ନ ଦିଆଯିବ ଆମେ ଉଠିବୁ ନାହିଁ ଏବଂ ଠାକୁରଙ୍କର ପୂଜା ନୀତିକାନ୍ତି କରିବୁ ନାହିଁ ବା ରୋଷ କରିବୁ ନାହିଁ? ଭିନ୍ନ ଭିନ୍ନ ସେବା, ଆପଣଙ୍କ ଭିନ୍ନ ଭିନ୍ନ ନିଯୋଗର କଥା ମୁଁ କହୁଛି।
ଶୁଣନ୍ତୁ ଆଜ୍ଞା, ଭୋଗ ନ ଉଠିଲା ପର୍ଯ୍ୟନ୍ତ ଆମେ ମହାପ୍ରସାଦ ଭିତରକୁ ନେବୁ ନାହିଁ କି ଯେତେବେଳେ ଆପଣଙ୍କର ଭୋଗର ସରିବାର ଯୋଉ ସମୟ ସୀମା ସେଟା ଯେତେବେଳେ ବନ୍ଦ ହେଇଯିବ କି ତାପରେ ଆମେ ଦୁଆର ଖୋଲି ଜବରଦସ୍ତି ବି ନେବୁ ନାହିଁ। ତେଣୁ ଭୋଗ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ ଆମେ। ଯେତେବେଳେ ଭୋଗଟା ଉଠୁନି ତ ଆମେ ମହାପ୍ରସାଦ ନେଇ କ'ଣ କରିବୁ?
କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କଣ ହେଲା ପ୍ରକୃତରେ, ଯେତେବେଳେ ଭୋଗ କୋଇଲି ବୈକୁଣ୍ଠରେ ପୋତା ହେଲା ଏବଂ ତା ପରବର୍ତ୍ତୀ ସମୟରେ କଣ ହେଲା?
ପ୍ରଥମ କଥା ସେଟା ତ ତା ପରଦିନର ଘଟଣା, ସେଟା ତା ପରଦିନର ଘଟଣା।
ନାଇଁ, ତାପରେ କଣ ହେଲା? ତାପରେ ଆପଣଙ୍କ ଜିଦ୍ ରହିଲା ନା ଜିଦ୍ ରହିଲାନି ଆପଣଙ୍କର?
ସେଟା ତ 24 ତାରିଖ ପାଇଁ ଆମର ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ 24 ତାରିଖ ହିୟରିଂରେ ସେଟା ବୁଝିବା ପାଇଁ।
ନାଇଁ, ସେଇ ଯୋଉ ମିଡ୍ ସମୟରେ ଯେତେବେଳେ ଭକ୍ତମାନଙ୍କର ଅସୁବିଧା ହେଲା, ସେଥିପାଇଁ ଦାୟୀ ଆପଣଙ୍କୁ କରାଯିବ କି ନାହିଁ?
ଆଜ୍ଞା, ଭକ୍ତମାନଙ୍କର ଅସୁବିଧା ହେଲା ବର୍ତ୍ତମାନ ଦେଖନ୍ତୁ ପ୍ରଶାସନିକ ସ୍ତରରେ ବହୁତ ଅସୁବିଧା ହେଇଛି। ଭକ୍ତମାନେ ଯେମିତି ଆମମାନଙ୍କୁ କୋଶ୍ଚିନ୍ କରୁଛନ୍ତି ସେମିତି ପ୍ରଶାସନିକ ଅଧିକାରୀ କାହିଁ ପ୍ରଶ୍ନ କରୁନାହାନ୍ତି?
କିନ୍ତୁ ଆପଣ ସିଧା ସିଧା ଲୋକଙ୍କୁ ଏ ଉତ୍ତର ଦିଅନ୍ତୁ ଯେ କାହିଁକି ଭକ୍ତମାନଙ୍କର ଆପଣଙ୍କ ଉପରେ ରାଗ, ସେମାନେ ସେମିତି କୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନଙ୍କୁ ଦୁର୍ବ୍ୟବହାର ମିଳିଛି, ସେଥିପାଇଁ ଆପଣଙ୍କ ଉପରେ ରାଗ କି?
ମୁଁ ତ ବୁଝିପାରୁନି ଯେ ଭକ୍ତ କ'ଣ କିଛି ଆପଣଙ୍କର ସଂସ୍କୃତି ଗବେଷକ ମଧ୍ୟ ସେମାନେ ପୁରା ରାଗ ରଖିକିରି ସେବାୟତଙ୍କ ଉପରକୁ ସିଧା ସିଧା ଆଙ୍ଗୁଳି ଉଠାଉଛନ୍ତି। ୟାର କ'ଣ ମୁଁ ବି କାହିଁ ବୁଝିପାରୁନି।
ତ ଆପଣ କହୁଛନ୍ତି ଏଥିରେ ଆପଣ ପୁରା ନିର୍ଦ୍ଦୋଷ, ଆପଣ ପୁରା ଏଥିରେ କିଛି ଦୋଷ ନାହିଁ?
ନା ନା, ପୁରା ନିର୍ଦ୍ଦୋଷ ନୁହେଁ, ଆମେ ବି କିଛି ପରିମାଣରେ ଦୋଷୀ। ଦେଖନ୍ତୁ, ଦି ହାତ ବାଜିଲେ ହିଁ ତାଳି ବାଜିବ, କିନ୍ତୁ ଗୋଟେ ହାତ ରଖିକିରି ଆର ହାତରେ ବାଡ଼େଇଲେ ବି ତାଳି ବାଜିବ, ଏଇଟା ବି ଅଛି ନା।
ଆଚ୍ଛା। କିନ୍ତୁ ଆପଣ ଏ କଥା କେବେ ଚିନ୍ତା କରିଛନ୍ତି କି ଯେ ମନ୍ଦିର ଠିକ ଭାବରେ ଚାଲିବ, ବିଭ୍ରାଟ ହବନି ଏବଂ ବିଶୃଙ୍ଖଳା ହବନି, ସେଥିପାଇଁ ଆମେ ଯଦି ରହିଯିବୁ, ଆମ ଅହଂଭାବ ଜିଦିକି ଛାଡ଼ିଦେବୁ, ତାହେଲେ ଆପଣ
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଜାନୁଆରୀ 27 2016ରୁ ଆରମ୍ଭ ହେଲା ଆପଣଙ୍କର ଜଗମୋହନ ମରାମତି କାର୍ଯ୍ୟ, ସକାଳ 8:30 ଭିତରେ ସରୁଥିଲା ପ୍ରଥମ ଭୋଗ ମଣ୍ଡପ, ଦିନ 11ଟା 11:15 ଭିତରେ ସରୁଥିଲା ଦ୍ୱିତୀୟ ଭୋଗ ମଣ୍ଡପ। କିଏ କରୁଥିଲା?
ଆଚ୍ଛା,
ଏଇ ସେବାୟତ ମାନେ କରୁଥିଲେ ନା। ତ ସେଇ ସେବାୟତ ମାନେ ଆଜି କାହିଁ ବିଭ୍ରାଟ କଲେ, ଯେହେତୁ ତାଙ୍କ ଭିତରେ ପ୍ରଶାସନ ପଶିଲା।
ଓକେ। ଶ୍ରୀଯୁକ୍ତ ଶୁକ୍ଳା, କଣ ଦେଖୁଛନ୍ତି ପ୍ରକୃତରେ ପୁରା ଘଟଣାକୁ, କାହିଁକି ବାରମ୍ବାର ଏଠି ବିଭ୍ରାଟ ପରେ ବିଭ୍ରାଟ ହଉଛି, ଯେ ପ୍ରକୃତରେ କୋଉ ଫ୍ୟାକ୍ଟର ପାଇଁ ଏଠି ଦାୟୀ ଯେ ପ୍ରକୃତରେ ଏଇ ଘଟଣା ଆଉ ହବନି, ଯଦି ଏଇ ଫ୍ୟାକ୍ଟରଟି ଠିକ ଭାବରେ ସଚେତନ ହବ ବା ଠିକ ଭାବରେ କରିପାରିବ ଏଇ ଘଟଣାକୁ?
ଦେଖନ୍ତୁ, ପୁରୀର ଜଗନ୍ନାଥ ମନ୍ଦିର ଭାରତର ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ଭିନ୍ନ। ଏଠି 36 ପ୍ରକାର ଯେଉଁ ସେବକ ଅଛନ୍ତି, ତାଙ୍କର ଭିନ୍ନ ଭିନ୍ନ ଦାୟିତ୍ୱ ଏବଂ ନୀତି ରହିଛି।
ଆଜ୍ଞା।
ଅନ୍ୟାନ୍ୟ ମନ୍ଦିରରେ କ'ଣ ଆପଣ ଦେଖିବେ, ଜଣେ ବ୍ରାହ୍ମଣ ଗଲେ ପୂଜା କରିବା ପାଇଁ, ସେ ଠାକୁରଙ୍କୁ ସ୍ନାନ କରେଇବେ, ସେ ଠାକୁରଙ୍କ ପାଇଁ ଭୋଗ ବାଢ଼ିଦେବେ, ସେ ଠାକୁରଙ୍କୁ ବସ୍ତ୍ର ପିନ୍ଧେଇବେ, ସେ ଠାକୁରଙ୍କୁ ଭୋଗ କରିବେ, ସବୁ କାମ କରିକି ସେ ବାହାରିବେ। ଆପଣ ନନା ଭୋଗ ସରିଲା? ହଁ ସରିଲା, ଏବେ ଆଉ ଟିକେ ସମୟ ଅପେକ୍ଷା କର। କିନ୍ତୁ ଜଗନ୍ନାଥ ମନ୍ଦିର ସିଷ୍ଟମ ସେୟା ନୁହଁ।
ଆଜ୍ଞା।
ପ୍ରଥମେ ଆଗ ରାଜ୍ୟବାସୀଙ୍କୁ ବୁଝିବାକୁ ପଡ଼ିବ ସିଷ୍ଟମଟା କ'ଣ, ଜଗନ୍ନାଥ ମନ୍ଦିର ଠାକୁରଙ୍କ ରୀତିନୀତି କ'ଣ। ଆପଣ ଯେଉଁ ବାରମ୍ବାର ସମସ୍ତେ ଯେଉଁ ପଚାରୁଛନ୍ତି, ଆପଣମାନେ ଭୋଗ ନେଇ କାହିଁ ଥୋଇଦେଲେନି, ଆପଣମାନେ ଭୋଗ ନେଇ କାହିଁ ଥୋଇଦେଲେନି, ଆପଣମାନେ କାହିଁ କଲେନି, କେମିତି କରିବେ?
ଏକ୍ଜାକ୍ଟଲି।
ସେମାନେ କରି ଚାହିଁଲେ କରିପାରିବେନି। ସେମାନେ ପୁରା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଭୋଗ ତିଆରି କରିଛନ୍ତି କ'ଣ ପୋତିବା ପାଇଁ?
ହୁଁ
ଆଉ ଆପଣ ପ୍ରଥମେ ବୁଝିବା ଦରକାର ପ୍ରଶାସନ ସେ ଯୋଉ ହାତରୁ ଯୋଉ ପଇସା ଖର୍ଚ୍ଚ କରି ସେମାନେ ଯୋଉ ତିଆରି କରିଥିଲେ ଭୋଗ, ତାକୁ କ'ଣ ନଷ୍ଟ କରି କୋଇଲି ବୈକୁଣ୍ଠ ପୋତିବା ପାଇଁ କରିଥିଲେ? ଆପଣ ଚିନ୍ତା କରନ୍ତୁ, ସେମାନେ କେତେ ଲୋକ ହଇରାଣ ହେଇଗଲେ, କେତେ ଲୋକଙ୍କର ଦଶାହ କାର୍ଯ୍ୟ ଥିବ, କେତେ ଲୋକଙ୍କର ଶୁଦ୍ଧି କାର୍ଯ୍ୟ ଥିବ, କେତେ ଲୋକଙ୍କର ମାଙ୍ଗଳିକ କାର୍ଯ୍ୟ ଥିବ, ଅପଦସ୍ଥ ବି ହେଇଗଲେ।
ଅନେକ ଲୋକ ଅପଦସ୍ଥ ବି ହେଇଥିବେ ଡାକିକି।
ସେମାନଙ୍କ ପଇସା ଦେଇଥିଲେ, ତାଙ୍କୁ ପଇସା କେମିତି ଫେରିବେ? ସେମାନେ ସେ ପଇସା ମାଗିବେ ଆସିକି, ଆମକୁ ଅବଢ଼ା ମିଳିଲାନି, ପଇସା ଆମକୁ ଦିଅ। ତେଣୁ ସିଷ୍ଟମଟା ହେଉଛି କ'ଣ, ସେଠି ଯୋଉ ସେବାୟତ ଯଦି ସେଇ ସେବାୟତ ତା କାମ ସାରିବା ପରେ ଅନ୍ୟ ସେବାୟତ ଆସି କାର୍ଯ୍ୟ କରିବ। ଯଦି ସେଇ କାର୍ଯ୍ୟ ସେ ନ କରି ସେ ପର୍ଯ୍ୟନ୍ତ ନୀତି ବିଳମ୍ବ ହେବ। ତ ସେଇ ସେବାୟତ ତା ନିର୍ଦ୍ଧାରିତ ସମୟରେ କେମିତି କାର୍ଯ୍ୟ କରିବ, ସେଟା ହେଉଛି ପ୍ରଶାସନର ଦାୟିତ୍ୱ। ପ୍ରଶାସନ ଦାୟିତ୍ୱ ଆଉ କ'ଣ କି? ଆଉ ତ କିଛି ନାହିଁ। ଧର ଧରି ନିଆଯାଉ ସେଇ ତ ଘଟଣା ଯୋଉ ବିଭ୍ରାଟ ହେଲା, ସେଥିରେ କ'ଣ ହେଲା, ନୀତି ଯୋଉ ପାଳିଆ ସେବକର ଜଣକେ ଆତ୍ମୀୟ ଚାଲି ଅସୁଚ ହେଇଗଲେ, ମରିଗଲେ, ସେ ଅସୁସ୍ଥ ହେଇଗଲେ, ଚାଲିଗଲେ।
ଅଶୌଚ ହେଲା।
ସେ ତାଙ୍କ ଜାଗାରେ ଯାହା କୁହାହେଲା, ଯୋଉ ସେ କହିଲେ ତମେ ଏଇ କାମ କର, ସେ କ'ଣ କହିଲେ ସେବକ, ନାଇଁ ଆଜ୍ଞା ଆମେ କରିପାରିବୁନି। ହାଇକୋର୍ଟ ଯେତେବେଳେ କହିଛନ୍ତି ଯେ ପାଳିଆ ସେବକ କେବଳ ଭିତରକୁ ଯାଇକି କାର୍ଯ୍ୟ କରିପାରିବେ, ତେଣୁ ଆମେ କେମିତି କରିବୁ? ତେଣୁ ଆମ କଥା ତ କହିନାହାନ୍ତି ଅଲ୍ଟରନେଟିଭ ତମେ ଦେବ ବୋଲି। ସେଇଠି ପ୍ରଶାସନର ଭୁଲ ହେଲା। ପ୍ରଶାସନ ସେ ଦେଖିଲେ ଯେ ଯଦି ଆମେ ମନୁ ମନ ଯିବୁ ଭାରି, କାଳେ ହାଇକୋର୍ଟ ଆମକୁ କଣ୍ଟେମ୍ପ୍ଟ କୋର୍ଟରେ ଆମକୁ ଦଣ୍ଡ କରିଦେବ, ତେଣୁ ସେମାନେ ଡରିଲେ।
ଏକ୍ଜାକ୍ଟଲି।
ତାଙ୍କର ବି ସମସ୍ତଙ୍କ
ତ ଏଠି ଭାବୁଛନ୍ତି କି ମେନ୍ କଲପ୍ରିଟ ହେଉଛି ପ୍ରଶାସନ, ଯାହାର ଦାୟିତ୍ୱ ଅଛି ଯେ ଶ୍ରୀମନ୍ଦିରକୁ ସୁରୁଖୁରୁରେ ଚଳେଇବ, କିନ୍ତୁ ଏଠି ସେ କଥାର ପୁନରାବୃତ୍ତି ଦେଖିବାକୁ ମିଳିଛି ଯେ ପୂର୍ବରୁ ଯେମିତି ବିଭ୍ରାଟ ହେଇ ଚାଲିଛି, ସେ ଏଇ ଯୋଉ ଅପବ୍ୟାଖ୍ୟାର କଥା କୁହାଯାଉ, ହାଇକୋର୍ଟ ଯାହା କହିଥିଲେ ସେ କଥାକୁ ନେଇ ହଉ, କିମ୍ବା ଏଠି କିଛି ମଝି ରାସ୍ତା ବାହାର କରାଗଲାନି, ସେବାୟତଙ୍କ ସହିତ ଆଲୋଚନା କରାଯାଇ ବା ଦାବି ଯଦି କରୁଛନ୍ତି ତାଙ୍କ ଦାବିର ଯଥାର୍ଥତା କେତେ, ପଇସା କେତେ ଦିଆଯିବା ଉଚିତ।
ସେ ଆଜ୍ଞା ସେ ଏକଦମ ମାନେ ଯୋଉ କହନ୍ତି କୁରାଢ଼ୀ କଠୁ ଦରକାର ନାହିଁ। ଯୋଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯୋଉ ପରେ କହିଲେ, ସେ ବ୍ୟାଖ୍ୟା ବୁଝେଇ ପାରିଲେନି, ଯୋଉ ମନ୍ଦିର ପ୍ରଶାସନକୁ ଯୋଉ ଭର୍ତ୍ସନା କଲେ, ରାଇଟଲି କରିଛନ୍ତି। ହାଇକୋର୍ଟଙ୍କ ବି ଅଧିକାର ନାହିଁ ପରମ୍ପରା ଏବଂ ନୀତିକାନ୍ତିରେ ହସ୍ତକ୍ଷେପ କରିବାର, ହାଇକୋର୍ଟଙ୍କ ମଧ୍ୟ ଅଧିକାର ନାହିଁ।
ଏକ୍ଜାକ୍ଟଲି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟ ଏ ବିଷୟରେ ରାୟ ଦେଇସାରିଛନ୍ତି।
କିନ୍ତୁ ମନ୍ଦିର ପ୍ରଶାସନ କାହିଁକି ବୁଝେଇଥିଲା ଏଭଳି?
ବା ସେଇଠି ଯଦି ମୁଁ ନୀତି ପ୍ରଶାସକ ସିଧାସଳଖ ଲେଖି ଦେଇଥାନ୍ତେ ଗୋଟେ କାଗଜ, this is my order, ତମ ଅଲ୍ଟରନେଟ୍ ଦେଇକି ଦେବେ କାମ କର, ଯଦି ସେ ଦେଇଥାନ୍ତେ ତାହେଲେ ସେବାୟତ ମାନେ ନିର୍ଭର ହେଇଯାଇଥାନ୍ତେ। ଆଜି ଯଦି ହାଇକୋର୍ଟ କଣ୍ଟେମ୍ପ୍ଟ କରିବ ତାହେଲେ ପ୍ରଶାସକ ନାଁରେ କଣ୍ଟେମ୍ପ୍ଟ ହବ, ଆମ ନାଁରେ ହବନି। ଆମେ ଲିଖିତ ଆଦେଶ ପାଇ ଯାଇଥିଲୁ। ତାଙ୍କୁ ସେମାନେ ଚେଷ୍ଟା କଲେ ଯେ ଆମେ ଚିହ୍ନା ପଡ଼ିବୁନି, ଆମେ ସେମିତି ବୁଝେଇବାକୁ ଚେଷ୍ଟା କରିବୁ। ସେବାୟତ କହିଲେ ଆମେ ବି ଯଦି ହାଇକୋର୍ଟ ଆମ କଥା ଲେଖିନି ଆମେ କାହିଁ ମାନିମୁ? ତେଣୁ ସମସ୍ତେ ସେଇଠି ଅଟକି ରହିଲେ।
ସାର୍, ଗୋଟେ କଥା, ଯଦି ଆକାଉଣ୍ଟେବିଲିଟି ଫିକ୍ସ କରାଯାଏ ତ ଏଠି କାହାକୁ କେତେ ପରସେଣ୍ଟରେ ଆପଣ ରଖିବେ? ଏଇଥିପାଇଁ ଏମାନଙ୍କ ପାଇଁ ଅଘଟଣ ହେଲା ମନ୍ଦିର ପ୍ରଶାସନ ଯଦି ସେବାୟତଙ୍କ କଥା ଉଠେ।
ମନ୍ଦିର ପ୍ରଶାସନ 100% ଦାୟୀ ଏବଂ ମ୍ୟାନେଜିଂ କମିଟି ଦାୟୀ। ସରକାର ଆଇନ ତିଆରି କରିଛନ୍ତି, ସରକାର ଗୋଟେ ସେକୁଲାର, ଗୋଟେ ସରକାର କୌଣସି ଧାର୍ମିକ ବ୍ୟବସ୍ଥାରେ ହସ୍ତକ୍ଷେପ କରିପାରିବେନି।
ଏଠି କହିବେ ନୋ ରୋଲ, ସେବାୟତଙ୍କର କିଛି ରୋଲ ନାହିଁ, କିଛି ଭୁଲ ବି ନାହିଁ।
ସେବାୟତଙ୍କର ଭୁଲ କୋଉଠି ରହିଲା ମୁଁ ତ କିଛି ବୁଝିପାରୁନି, କୋଉଠି ରହିଲା ସେବାୟତଙ୍କର କିଛି ବି ଭୁଲ ନାହିଁ। ମୁଁ ଆଜ୍ଞା ମୁଁ ଆଜି ବି କହୁଛି, ମୂଳରୁ କହୁଛି,
ନାଇଁ, ସେମାନଙ୍କର ଗୋଟେ ଜିଦ୍ ରହିଲା କି, ସେମାନଙ୍କର ଗୋଟେ ଜିଦ୍ ରହିଲା କି ଯେ ଆମେ ପ୍ରକୃତରେ ଏଇଟା କରିବୁ ନାହିଁ, ଯଦି ନ କରିବୁ ଆମର କିଛି ହବନି।
ତାଙ୍କ ଇଚ୍ଛା, ତାଙ୍କର ଜିଦ୍ ନାହିଁ। ତାଙ୍କର ଜିଦ୍ ଥିଲା ଆମକୁ ପଇସା କୁହ ଦିଅ, ଆମକୁ ଡେରି କଲ, ଆମେ ବାରମ୍ବାର କହୁଛୁ ଭୋଗ ଡାକିକି ଗଲୁ, ଆମେ ନିଅ ଥୋଇବୁ। ସେ ବାରମ୍ବାର କହୁଛନ୍ତି, ତାଙ୍କ କଥା ଆପଣମାନେ କେହି ଶୁଣୁନାହାନ୍ତି।
ଓକେ, ପୁରୀରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଇଛି, ଟିକେ ଶୁଣି ନେବା କଣ କହିଛନ୍ତି ସେମାନେ ଏବଂ ଏ ଘଟଣାକୁ ସେମାନେ କିଭଳି ଭାବରେ ଦେଖୁଛନ୍ତି।
ସବୁଠୁ ଦୁଃଖର ବିଷୟ ଯେ ଜଗନ୍ନାଥଙ୍କର ଯେଉଁ ଉପବାସ ରହିଲେ, ଏଥିରେ ପ୍ରଶାସନ ସେବାୟତଙ୍କ ଉପରେ ଦୋଷ ଲଦିବା ଏବଂ ସେବାୟତ ପ୍ରଶାସନ ଉପରେ ଦୋଷ ଲଦିବା, ଏଥିରେ ଯାହା ଜଣାପଡ଼ୁଛି ଏଥିରେ ଉଭୟଙ୍କର ଦୋଷ ରହିଲା ଭଳିଆ ଜଣାପଡ଼ୁଛି। କାରଣ ଗୋଟେ ହାତରେ କେବେ ହେଲେ ତାଳି ବାଜେନି। ଉଭୟ ଉଭୟଙ୍କର ଜିଦ୍ରେ ଅଟଳ ରହିବା ଯୋଗୁଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି।
ଯଦି ଉପାସ ରଖିବାର ମନୋବୃତ୍ତି ଥାନ୍ତା ସେବାୟତମାନଙ୍କର, ସେମାନେ ନୁହଁ ଲକ୍ଷ ଲକ୍ଷ ଟଙ୍କାର ମହାପ୍ରସାଦ ରାନ୍ଧି ନଥାନ୍ତେ। ରାନ୍ଧି ସାରିକି ଯଦି ମହାପ୍ରସାଦ ଭୋଗ ହୋଇପାରୁନି, ତାହେଲେ ଏଥିପାଇଁ କିଏ ଦାୟୀ? ମୁଁ କହିବିନି ପ୍ରଶାସନ ବୋଲି ମୋ ମୁହଁରୁ, ଏଇଟା ଆପଣମାନେ କୁହନ୍ତୁ। ସେମାନେ ତ ରାନ୍ଧିଲେ ରାତି 3ଟାରୁ ଆସିକି, ଦିନ 8ଟାରୁ ମହାପ୍ରସାଦ 50 ଲକ୍ଷ ଟଙ୍କାର ମହାପ୍ରସାଦ ରୋଷେଇ ହେଇକି ଥୁଆ ହେଲା, ରାତି 10ଟା ପର୍ଯ୍ୟନ୍ତ କାହିଁ ଭୋଗ ହେଇପାରିଲାନି? ଏଥିପାଇଁ କିଏ ଦାୟୀ?
ଏମିତି କୌଣସି ପ୍ରସଙ୍ଗ ନାହିଁ ଯେଉଁଟାରେ କି ଆଲୋଚନା ମାଧ୍ୟମରେ ତାର ସମାଧାନ ବାହାରି ନପାରିବ। ତେଣୁ ଶ୍ରୀମନ୍ଦିରର ବି ଯେକୌଣସି ପ୍ରସଙ୍ଗ ଅଛି, ତା ସେବାୟତ ଭାଇମାନେ ଓ ପ୍ରଶାସନ ମାଧ୍ୟମରେ ଗୋଟେ ମଞ୍ଚରେ ଏକାଠି ବସି ଆଲୋଚନା କଲେ ହିଁ ଏହାର ସମାଧାନ ବାହାରି ପାରିବ।
ମାନ୍ୟବର ଇଏର ଯେଉଁ ହାଇକୋର୍ଟଙ୍କର ଯେଉଁ ଟିପ୍ପଣୀ ଆସିଲା, ତାକୁ ଘୋଡ଼ିବା ପାଇଁ ଇଏ ଆଉ ଗୋଟେ ସାହାଯ୍ୟ ନେଲେ। ତେଣୁକରି କୌଣସି ସେବାୟତଙ୍କର କୌଣସି ଦୋଷ ନାହିଁ। ତେଣୁକରି ଆମେ ସବୁ ଜାଗାରେ ଦୃଢ଼ ଦାବି କରୁଛୁ, ପ୍ରଶାସନିକ ସ୍ତରରେ ଏବଂ ସେବାୟତଙ୍କ ସ୍ତରରେ ଗୋଟେ ଉଚ୍ଚସ୍ତରୀୟ ଗୋଟେ ମଧ୍ୟସ୍ଥତା ଇଏ କରାଯାଉ, ଯେଉଁଥିରେ କି ପ୍ରକୃତ ତଥ୍ୟ ସତ୍ୟ ଜଣାପଡ଼ିଯିବ।
ଆପଣ ଶୁଣୁଥିଲେ ପୁରୀରୁ ପ୍ରତିକ୍ରିୟା ଏବଂ ଭିନ୍ନ ମତ ମଧ୍ୟ ରହୁଥିଲା। ଶ୍ରୀଯୁକ୍ତ ରଞ୍ଜିତ ସୁପକାର, ପ୍ରକୃତରେ ଯୋଉ ଆଲୋଚନାର କଥା କୁହାଯାଉଛି, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ, କେତେ ଦୂର ପ୍ରଶାସନ ଯତ୍ନବାନ ଆପଣଙ୍କ ସହିତ ଆଲୋଚନା କରିବାରେ ବା ସମାଧାନ କରିବାରେ ଏ ସମସ୍ୟାର?
ପ୍ରଶାସନକୁ କୌଣସି ପ୍ରକାର ବି ସଚେତନ ନୁହେଁ। ଆଉ ପ୍ରଶାସନ କୌଣସି ପ୍ରକାର ସିଏ ଆମ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହିଁ ନାହିଁ।
ତ କାହିଁକି ଆଲୋଚନା କରିବାକୁ ପ୍ରସ୍ତୁତ ନାହିଁ ସେ?
ସେଇଟା ତ ଆମେ ବି ଜାଣିପାରୁନୁ, କାରଣ 12 ତାରିଖ ଦିନ ଡିସିସନ ଆସିଲା, 16 ତାରିଖ ଦିନ ଅଘଟଣ ଘଟିଲା। ତେଣୁ ମାନ୍ୟବର ହାଇକୋର୍ଟ ଯେତେବେଳେ ଡିସିସନ ଦେଲେ ଯେ 16 ତାରିଖରୁ ଜଗମୋହନ ଖୋଲି ଦିଆଯାଉ, ଭକ୍ତମାନେ ଭିତର କାଠ ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ଯାଆନ୍ତୁ, ତ ତା ଭିତରେ 4 ଦିନ ସମୟ ପ୍ରଶାସନ ପାଖରେ ଥିଲା। ପ୍ରଶାସନ କାହିଁକି ଅନ୍ୟ ନିଯୋଗର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ନ କଲା, ସେଇଟା ହେଉଛି ପ୍ରଥମ ଘଟଣା।
ନାଇଁ, ଆପଣ କଣ ଭାବୁଛନ୍ତି କାହିଁକି ପ୍ରକୃତରେ ଆଲୋଚନା କଲାନି ବୋଲି ଆପଣଙ୍କ ସହିତ?
ସେଇଟା ତ ଆମେ ବି ଜାଣିପାରୁନୁ।
ଆପଣଙ୍କୁ ଗୋଟେ ଆଲୋଚନା ହଉଛି ଯେ ଆପଣଙ୍କୁ ଡରୁଛନ୍ତି ସେମାନେ, ଯେ ଆପଣ ଯାହା କହିବେ ସେଠି ସେଇଆ ଏବଂ ଆପଣଙ୍କର କଥା ରହିବ ଏବଂ ଆପଣଙ୍କର ଯେହେତୁ ଗୋଷ୍ଠୀ ଅଛି, ସେବାୟତ ଗୋଷ୍ଠୀ ଅଛି, ସେଥିପାଇଁ ସେମାନେ କିଛି କରିପାରିବେନି।
ନାଇଁ ନାଇଁ, ଆମେ ଏଇଟା ଆଜ୍ଞା ପୁରା ଗୋଟେ ଭୁଲ ଧାରଣା ଗୋଟେ। ନା ପ୍ରଶାସନ ଆମକୁ ଡରୁଛି ନା ଆମେ ପ୍ରଶାସନକୁ ଡରୁଛୁ, ଏଇଟା ହଉଛି କ୍ଲିଅର କଥା ଆଜ୍ଞା।
ଆଚ୍ଛା।
ଆମେ ପ୍ରଶାସନକୁ ଡରୁନାହୁଁ କି ପ୍ରଶାସନ ବି ଆମକୁ ଡରୁନାହୁଁ, ପ୍ରଥମ କଥା। ଦ୍ୱିତୀୟ କଥା, କୌଣସି ପ୍ରକାର ସେ ଆଲୋଚନା କରିବା ପାଇଁ ସେ ଆସୁନି ଆମ ପାଖକୁ ପ୍ରଶାସନ। ଯଦି 4 ଦିନ ସମୟ ତମ ପାଖରେ ଅଛି, ତ ତମେ ନିଜର କର୍ମକର୍ତ୍ତା 36ଟା ନିଯୋଗର 72 ଜଣ କର୍ମକର୍ତ୍ତା, କେବଳ ସମ୍ପାଦକ ସଭାପତିକୁ ଆପଣ ଡାକନ୍ତୁ, 72 ଜଣଙ୍କ ସହିତ ଆପଣ ଆଟଲିଷ୍ଟ ଆଲୋଚନା କରିପାରିବେ, ତାର ଗୋଟେ ନିଶ୍ଚିତ ଭାବରେ କିଛି ଗୋଟେ ସୁଫଳ ମିଳିପାରିଥାନ୍ତା।
ନା, ଏଇଥିପାଇଁ ସେମାନେ ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି କି ଯେ ଆପଣ ଯାହା ଚାହିଁବେ ସେଠି କରିବେ ଏବଂ ଆପଣଙ୍କ ସେବାୟତ ଗୋଷ୍ଠୀ ଯାହା ଚାହିଁବେ ସେଠି କରିପାରିବେ, ଆପଣଙ୍କ ଭିତରେ ୟୁନିୟନ ଅଛି, ସେଇଥିପାଇଁ ସେ ଆଲୋଚନା କଲେନି?
ଆମେ କୋଉଠି ଯାହା ଚାହିଁଲୁ ସେୟା କଲୁ ଆଜ୍ଞା, ପ୍ରଶାସନ ଯାହା ଚାହିଁଲା ସେୟା କଲା।
ଆପଣ ଚାହିଁଲେ ରଥ କାର୍ଯ୍ୟ ବନ୍ଦ କରିଦେବେ, ନୀତି ବିଳମ୍ବ କରିଦେବେ, ଭଗବାନଙ୍କୁ ଉପବାସରେ ରଖିଦେଇ ପାରିବେ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଯେତେବେଳେ 2 ବର୍ଷ 2 ମାସ 20 ଦିନ କାଳ ଭୋଗ ସରୁଥିଲା ଦିନ ବେଳା, ଆଉ ଦିନ 10ଟାରେ ଭକ୍ତଟି ମହାପ୍ରସାଦ ପାଉଥିଲା, ସେତେବେଳେ ତ ଆମେ ପ୍ରଶଂସାର ପାତ୍ର ହେଇପାରିଲୁନି, ତ ଏବେ କାହିଁ ନିନ୍ଦାର ପାତ୍ର ହବ ଆମେ?
କିନ୍ତୁ ଯେତେବେଳେ ଆପଣ ଏଇ ଘଟଣାଟି ଘଟିଲା, 4 ଦିନ କାଳ ଭକ୍ତମାନେ ମହାପ୍ରସାଦ ପାଇଲେନି, ସେଥିପାଇଁ ଆପଣଙ୍କୁ ନିନ୍ଦା କରାଯିବ କି ନାହିଁ? ଆପଣଙ୍କ ଦାୟିତ୍ୱ ସିନା ଆପଣ ନିଭେଇଲେ, କିନ୍ତୁ ଯୋଉ କର୍ତ୍ତବ୍ୟ ରହିଥିଲା ସେ କର୍ତ୍ତବ୍ୟ ତ ଆପଣ ପାଳନ କଲେନି।
ତ ଏବେ ତ 19 ତାରିଖରୁ ଜାଣିସାରିଲେଣି ନା, ସାଧାରଣ ଭକ୍ତ 19 ତାରିଖରୁ ଜାଣିସାରିଲେଣି ଯେ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତିଟାକୁ ଗୋଟେ ଭୁଲ ବାଟରେ ନିଆଯାଇଥିଲା, ଆମ ପାଖରେ ପହଞ୍ଚାଯାଇଥିଲା। ତେଣୁ ଏବେ ପ୍ରଶାସନକୁ ପଚାରିବେ ନା, ଏବେ ଆମମାନଙ୍କୁ କଣ ପାଇଁ ପଚାରୁଛନ୍ତି?
ତ ଆପଣଙ୍କର ଏଥିରେ କୌଣସି ଭୁଲ ନାହିଁ, କୌଣସି ବି ରୋଲ ନାହିଁ।
ଶୁଣନ୍ତୁ, ଭୋଗ ନ ଉଠିବା ପର୍ଯ୍ୟନ୍ତ ଆମେ ଅବଢା ନେଇକରି ବାଢି ପାରିବୁ ନାହିଁ, ପ୍ରଥମ କଥା। ତାପରେ ଭୋଗର ଯୋଉ ସମୟ ସୀମା ସରିଗଲା ପରେ ଆମେ,
କିନ୍ତୁ ତାପରର ଘଟଣା ଥିଲା ଯେତେବେଳେ ନୀତିକାନ୍ତି ଶୃଙ୍ଖଳିତ ହେଲା, କିନ୍ତୁ ତାପରେ ବି ମହାପ୍ରସାଦ ଲାଗି ହେଲାନି ଯେତେବେଳେ ଆପଣ କ୍ଷତିପୂରଣ ଦାବିରେ ଅଡି ବସିଲେ।
ଆପଣ ନିଜେ ଚିନ୍ତା କରନ୍ତୁ, ଦିନ 11ଟା 11:30ଟାରୁ ଯୋଉଟା ରନ୍ଧା ଯାଇଥିଲା, ରାତି 10:40ରେ ଆମେ ରୋଷ ଘରେ ତାଲା ପକେଇଲୁ। ତ ସେ ପିରିୟଡ଼ ଭିତରେ ଗରମରେ ରହିକିରି ଡାଲିରୁ ପାଣି ବାହାରିଲାଣି, ଅବଢା ସଢିଗଲାଣି, ତରକାରୀରୁ ପାଣି ବାହାରିଲାଣି, ସେଇ ଅବସ୍ଥାରେ ଆମେ ନେଇ ମହାପ୍ରଭୁଙ୍କ ଆଗରେ ଥୋଇବା।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଯେ ପ୍ରକୃତରେ ଏଇ ଯୋଉ କଥା ସାମ୍ନାକୁ ଆସୁଛି ଯେ ପ୍ରଶାସନ ଡରୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଆଙ୍କ ଆଗରେ ପୁରା ନତମସ୍ତକ, ସେମାନେ ଯାହା ଚାହିଁବେ ସେଠି ସେଇଆ କରିବେ ଏବଂ ସେବାୟତ ଗୋଷ୍ଠୀ ବଡ ପ୍ରଭାବୀ, ତ ପ୍ରକୃତରେ ଏ ଘଟଣାର ସତ୍ୟତା କେତେ?
ନାଇଁ ନାଇଁ, ଏଇଟା ସତ୍ୟତା କିଛି ନାହିଁ। ପ୍ରଶାସନ ହାତରେ ଯାହା କ୍ଷମତା ଅଛି ଆପଣ, ମୁଁ ତା ପୂର୍ବରୁ ଗୋଟେ କଥା କହୁଛି, ଏଇ ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ଆଦେଶ ଦେଲେ, ସେଦିନ କୋର୍ଟରେ ମୁଁ ପ୍ରେଜେଣ୍ଟ ଥିଲି। ସେଦିନ ମ୍ୟାନେଜିଂ କମିଟି ତରଫରୁ, ଟେମ୍ପଲ ମ୍ୟାନେଜିଂ କମିଟି ତରଫରୁ ମାନ୍ୟବର ହାଇକୋର୍ଟଙ୍କ ଆଗରେ କୁହାଗଲା ଯେ ଜଷ୍ଟିସ୍ ବିପି ଦାସ କମିଶନ ଗୋଟେ ରିପୋର୍ଟ ଦେଇଛନ୍ତି ଏବଂ ସେଥିରେ କୁହାହେଇଛି ଯେ ପାଳିଆ ସେବକଙ୍କ ଛଡ଼ା କେହି ଯିବେ ନାହିଁ, ତାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେଇଛି, ତେଣୁ ଆପଣ ସେଇଟା କରନ୍ତୁ।
ଆଜ୍ଞା,
କିନ୍ତୁ ସେଦିନ ବିଚାର ହେବାକୁ ଥିଲା କ'ଣ ଯେ ଜଗମୋହନ ମରାମତି ସରିଲାଣି, ଭିତର ବାଡ଼ ଯାଇ ଏମାନେ ଯିବେ ନା ନାହିଁ, ଭକ୍ତମାନେ ଦର୍ଶନ କରିବାକୁ ଯିବେ ନା ନାହିଁ।
ଏକ୍ଜାକ୍ଟଲି।
ତେଣୁ ଯେତେବେଳେ କୋର୍ଟ ପଚାରିଲା ଯେ ତମେ ତ ଜଗମୋହନ ନିର୍ମାଣ ସରିଲାଣି, ଆପଣମାନେ କାହିଁ ଆଲାଉ କରୁନାହାନ୍ତି ଭକ୍ତମାନଙ୍କୁ ଯିବା ପାଇଁକା, ସେତେବେଳେ ତମେ ଷ୍ଟ୍ରେଟ୍ କହିଥାନ୍ତ ଆଜ୍ଞା ଆମେ ଭକ୍ତମାନଙ୍କୁ ଛାଡ଼ିବୁ, ତା ଦେହରେ ପାଳିଆ ସେବକଙ୍କ ଛଡ଼ା କେହି ଗର୍ଭଗୃହକୁ ଯିବେ ନାହିଁ, ଏ କଥା ଉଠିଲା କୋଉଠି?
ଆଚ୍ଛା,
କାରଣ ମୁଁ ପ୍ରେଜେଣ୍ଟ ଥିଲି ସେଠି। ଟେମ୍ପୁଲ ତରଫରୁ ଏକଥା କୁହାହେଲା, କୁହା ଯେତେବେଳେ ହେଲା ସେ କହିଲେ ଠିକ ଅଛି, ଆପଣଙ୍କୁ ଯଦି କମିଶନ କ'ଣ ଦେଇଛି ଏବଂ ଆପଣ ତାକୁ ଗ୍ରହଣ କରୁଛନ୍ତି, you do ଇଟ୍।
ତ କାହିଁକି ମିସଇଣ୍ଟରପ୍ରେଟ କରାଗଲା ବୋଲି ଆପଣ ଭାବୁଛନ୍ତି?
ଏଗୁଡ଼ାକ ଡେଲି ମୁଁ ସେଇଥିପାଇଁ କହିଲି, ପ୍ରଶାସନରେ ଯେଉଁମାନେ ଅଛନ୍ତି ସେମାନେ ଆଜ୍ଞା ରେକର୍ଡ ଅଫ୍ ରାଇଟ୍ କ'ଣ ଜଗନ୍ନାଥ ଟେମ୍ପଲ ଆଜି ଯାଏଁ ଦେଖିନାହାନ୍ତି, ମୁଁ ଚ୍ୟାଲେଞ୍ଜ ମାରି କହିବି।
ଆଚ୍ଛା।
ସେମାନେ ଜଗନ୍ନାଥ ଟେମ୍ପଲ ଆକ୍ଟ ପଢି ନାହାନ୍ତି। ବୀର କିଶୋର ଦେବଙ୍କ ଜଜମେଣ୍ଟ ଯେଉଁ ହେଇଛି, ସୁପ୍ରିମକୋର୍ଟ କହିଛନ୍ତି ଯେ ଟେମ୍ପଲ ଚାଲିବ, ଜଗନ୍ନାଥ ମନ୍ଦିର ଚାଲିବ ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଏବଂ ପରମ୍ପରା ଅନୁଯାୟୀ। ତା ଭିତରେ ଆପଣଙ୍କ ବିପି ଦାସଙ୍କ କମିଶନ ଆସିଲା କୋଉଠି?
ତ ଆପଣ କହିବେ ଯେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଅନ୍ଧ ଭାବରେ ଚାଲିଛି?
ହଁ, ତାଙ୍କ କମିଶନ ରିପୋର୍ଟ କେମିତି ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କଲା? ଆମର ରଥ ଚଢା କେସ୍ ଯୋଉ ହେଇଥିଲା ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟ କହିଥିଲେ ଯେ ଏଥିରେ ସରକାରଙ୍କର କିଛି ଭୂମିକା ନାହିଁ, ଯାହା ଡିସିସନ ନେବ ପ୍ରଶାସନିକ ପରିଚାଳନା କମିଟି ନେବ, ତାକୁ ଖାଲି ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଏବଂ ମ୍ୟାନ୍ ପାୱାର ଯୋଗାଇ ଦେବ। ତା ଏଥିରେ ତା ବିପି ଦାସଙ୍କ କମିଶନ ରିପୋର୍ଟ, ବିପି ଦାସ କମିଶନ ରିପୋର୍ଟରେ ସେ କହିଲେ ଯେ ସାହାଣବାଲା ଦର୍ଶନ ହେଇପାରିବନି, ପରମାଣିକ ଦର୍ଶନ ହେଇପାରିବନି। ଏଇଟା ରେକର୍ଡ ଅଫ ରାଇଟର ବିରୁଦ୍ଧରେ ଯାଉଛି। ରେକର୍ଡ ଅଫ ରାଇଟ୍ ଆମେଣ୍ଡମେଣ୍ଟ ହେଲାନି କି?
ଏବଂ ସୁପ୍ରିମକୋର୍ଟ କହିଲା ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଚାଲିବ। ତାହେଲେ ବର୍ତ୍ତମାନ ବିପି ଦାସଙ୍କ କମିଶନ ତାଙ୍କ ରିପୋର୍ଟ ଦେଲେ, ସେଟା ତର୍ଜମା ହବା ଦରକାର। ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତର୍ଜମା ହେବା ଦରକାର। ସେଠି ସବୁ ସେବକମାନେ ପ୍ରତିନିଧି ଅଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ବି ପ୍ରତିନିଧି ଅଛନ୍ତି, ଅନ୍ୟାନ୍ୟ ବାହାର ମଧ୍ୟ ବିଦ୍ୱାନ ଲୋକ ଅଛନ୍ତି। ସେମାନେ କହିଥାନ୍ତେ ଯେ ବିପି ଦାସଙ୍କ କମିଶନଟା କେତେ ଦୂର ଗ୍ରହଣୀୟ।
ତ ଆପଣ କହିବେ ଏ ଯେ ଏ ଭକ୍ତମାନେ ସମସ୍ତେ ଅନ୍ଧ ଏବଂ ସେମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଯେ ସମସ୍ତଙ୍କୁ ଅନ୍ଧକାର ଭିତରେ ରଖାଯାଇଛି ଏବଂ ସମସ୍ତଙ୍କର ଭାବନା ସହିତ ସେଠି ଖେଳ ଖେଳାଯାଉଛି ଗୋଟେ ମନ୍ଦିର ଭିତରେ।
ଆପଣ କହୁନାହାନ୍ତି ବ୍ରହ୍ମ ବିଭ୍ରାଟ ହେଲା, ସେତେବେଳେ ଯିଏ ଥିଲେ ଚିଫ୍ ଆଡମିନିଷ୍ଟ୍ରେଟର ସିଏ ହେଲେ ଇନକ୍ୱାରି ଅଫିସର।
ଓକେ, ଛତିଶଗଡ଼ରୁ ଜଣେ ଦର୍ଶକ ଅଛନ୍ତି ସୁଭାଷ ଚନ୍ଦ୍ର ବାବୁ। ସୁଭାଷ ବାବୁ, କଣ ପ୍ରତିକ୍ରିୟା ରଖିବେ? ପ୍ରକୃତରେ ଏଇ ଯୋଉ ବାରମ୍ବାର ବିଭ୍ରାଟ ହଉଛି ସେଠି କିଏ ପ୍ରକୃତରେ ଦାୟୀ?
ଆଜ୍ଞା, କୋଉଥିରେ ଏଇଟା ତ ସେବାୟତ ମାନଙ୍କୁ ଲାଗୁଛି ସାର୍ ଦାୟୀ ରହିପାରନ୍ତି। ସେମାନେ ଏଇ ସବୁ ଖାଇବା ପିଇବା, ଏଇ ସବୁ ଯୋଉ ଭକ୍ତଙ୍କୁ ଦେଖିକି ବିଚଳିତ ହେଇକି, ଆଉ ମତେ ଲାଗୁଛି ସେବାୟତ ମାନଙ୍କର ପ୍ରଭାବ ପଡୁଛି ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବାଙ୍ଗାଲୋରରୁ ଜଣେ ଦର୍ଶକ ଅଛନ୍ତି କରୁଣାକର। କରୁଣାକର ବାବୁ, କଣ ପ୍ରତିକ୍ରିୟା ରଖିବେ?
ଆମେ ତ ସେବାୟତଙ୍କ ଦୋଷ ଦଉଛୁ, ସବୁବେଳେ ସେବାୟତଙ୍କର ହିଁ ଚାଲିଛି ଦୋଷ।
ନାଇଁ, କଣ ପାଇଁ ତାଙ୍କୁ ଦୋଷୀ କରୁଛନ୍ତି ସବୁବେଳେ? ପ୍ରକୃତରେ ପୁରୀ ମନ୍ଦିର ଆସିକି ସେଭଳି କୌଣସି ଅସୁବିଧାର ସମ୍ମୁଖୀନ ହେଇଛନ୍ତି ନା କଣ ପାଇଁ ଦୋଷ କରୁଛନ୍ତି?
ହଁ, ବହୁତ ସମ୍ମୁଖୀନ ହେଇଛୁ, କିନ୍ତୁ ସେମାନେ ଚାହିଁଲେ ସବୁ କିଛି ହେଇପାରିବ ଠାକୁରଙ୍କର।
କଣ?
ସେମାନେ ଚାହୁଁନାହାନ୍ତି। ସେମାନେ ତ କାହାର ଅର୍ଡର ବି ଦରକାର ନାହିଁ। ସିଏ ଯଦି ଠାକୁରଙ୍କର ସେବାୟତ, ସିଏ କାହାର ଅର୍ଡର ଦରକାର, କାହାର ଦରକାର ତାଙ୍କୁ ପରମିସନ କିଛି ଦରକାର ନାହିଁ। ଠାକୁରଙ୍କ ସେବା ସେ କରୁଛନ୍ତି।
କିନ୍ତୁ ମନ୍ଦିର ପ୍ରଶାସନ ଗୋଟେ ଅଛି, ସିଏ ତାକୁ ଶୃଙ୍ଖଳିତ କରିବ। ସେମାନଙ୍କୁ ଦାୟୀ କରୁଛନ୍ତି କି ନାହିଁ ଆପଣ ଯେ ପ୍ରକୃତରେ ସେମାନେ ଠିକ ଭାବରେ ସେଠି ମ୍ୟାନେଜମେଣ୍ଟ କରିପାରୁନାହାନ୍ତି?
ମନ୍ଦିର ପ୍ରଶାସନ ହେଲେ ପଛରେ, ଇଏ ସକାଳୁ ସକାଳ ଧୂପ, ସନ୍ଧ୍ୟା ଧୂପ ଇଏ ସବୁ ଆଗ କରୁଛନ୍ତି ସେବାୟତ, କିନ୍ତୁ ଇଏ ମନ୍ଦିର ପ୍ରଶାସନ ରହିଲେ ପଛରେ, ଇଏ ଆଗରେ ଅଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଶୁକ୍ଳ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯୋଉ କଥା ଉଠୁଥିଲା ଏ ପ୍ରସଙ୍ଗରେ ସିନା ସୁଆର ସେବାୟତ ମାନେ ତାଙ୍କ କାର୍ଯ୍ୟକ୍ରମ ପଛ କାର୍ଯ୍ୟକ୍ରମ ହେଇପାରୁନଥିଲା ବୋଲି ସେ ଆଗକୁ ବଢି ପାରିଲେନି, କିନ୍ତୁ ଯେତେବେଳେ ଭିନ୍ନ ଭିନ୍ନ କଥା ଆସେ, ନୀତିକାନ୍ତି କାହିଁକି ବିଳମ୍ବ ହୁଏ ସବୁବେଳେ, ନୀତିରେ କାହିଁକି ବିଭ୍ରାଟ ହୁଏ, ଏ ପ୍ରକୃତରେ ଏ ଘଟଣାରେ ସେବାୟତ ମାନେ ଦାୟୀ କି ନୁହେଁ?
ନା ନା, ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଏଥିପାଇଁ ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପୂର୍ବରୁ କେମିତି ଚାଲୁଥିଲା।
ହୁଁ
ଯେତେବେଳେ ପୁରୀ ଅନଡିଭାଇଡେଡ୍ ଜିଲ୍ଲା ଥିଲା, ପୁରୀ, ନୟାଗଡ଼, ଖୋର୍ଦ୍ଧା ମିଶିକି ଥିଲା, ସେତେବେଳେ ଜଣେ ଏଇ କଲେକ୍ଟର ମୁଖ୍ୟ ଥିଲେ।
ହୁଁ
କଲେକ୍ଟରଙ୍କ ଅଣ୍ଡରରେ ଜଣେ ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଜଣେ ଅଫିସର, ଓଏସ୍ ଅଫିସର, ଯାହାକୁ କୁହାଯାଉଥିଲା ଟେମ୍ପୁଲ ଆଡମିନିଷ୍ଟ୍ରେଟର, ଜଣେ ଓଏସ୍ ଅଫିସର ମନ୍ଦିର ଶୃଙ୍ଖଳା ଭାବେ ଚଳୁଥିଲେ।
ହୁଁ ହୁଁ ଆଚ୍ଛା।
କୌଣସି ନୀତିକାନ୍ତି ଅସୁବିଧା ହୁଅନ୍ତା, କିଛି ହେଉନଥିଲା, ଠିକ୍ ଚାଲିଥିଲା।
ହୁଁ
ଏବେ 5-7 ବର୍ଷ ହେଲା ରାଜ୍ୟ ସରକାର ମନ୍ଦିର ପ୍ରଶାସନରେ ସଂସ୍କାର ଆଣିଲେ।
ହୁଁ
ସଂସ୍କାର ଆଣି କ'ଣ କ'ଣ କରାହେଲା? ଏଥିରେ ଦୁଇଟା ଜିନିଷ କରାହେଲା। ଗୋଟେ ହେଉଛି ଗଜପତି ମହାରାଜା ରହିବେ ହେଉଛି ପରିଚାଳନା କମିଟିର ଅଧ୍ୟକ୍ଷ, ଆଉ ଉପାଧ୍ୟକ୍ଷ କିଏ ରହିବେ ସେ ଜାଣିଛନ୍ତି, ସେ ହେଉଛନ୍ତି ରାଜ୍ୟ ସରକାରଙ୍କର ଜଣେ ମାନେ କ'ଣ ଅତିରିକ୍ତ ଶାସନ ସଚିବ ପାହ୍ୟାର ଜଣେ ଅଧିକାରୀ।
ଆଜ୍ଞା। ହୁଁ
ମୁଖ୍ୟ ପ୍ରଶାସକ ରହିବେ ଜଣେ କମିଶନର ପାହ୍ୟାର ଅଧିକାରୀ, ତାଙ୍କ ଅଧୀନରେ 3 ଜଣ ପ୍ରଶାସକ ରହିବେ।
ହୁଁ ହୁଁ
ତାପରକୁ ତଳକୁ ମଧ୍ୟ ଆହୁରି କିଛି ଅଫିସର ଅଛନ୍ତି ଏବଂ ବହୁତ କର୍ମଚାରୀ ବୋଝ ମଧ୍ୟ ବଢ଼ିଲା।
ହୁଁ
ମୋର କହିବା କଥା, ଠିକ ଅଛି, ସରକାର ଚିନ୍ତା କଲେ ଗୋଟେ ସଂସ୍କାର ଆଣିବା ଦରକାର, ମନ୍ଦିରର ଆୟ ବଢ଼ିଲା, ମନ୍ଦିରର ସମସ୍ୟା ବଢ଼ିଲା, ଭକ୍ତ ସଂଖ୍ୟା ବଢ଼ିଲା, ଠିକ ଅଛି।
ହୁଁ
କିନ୍ତୁ ତିରୁପତି ମନ୍ଦିରରେ 3 ଜଣ ଆଇଏଏସ୍ ଅଫିସର ଅଛନ୍ତି, ଆମର ଏଠି ଜଣେ ଆଇଏଏସ୍ ଅଫିସର ଦାୟିତ୍ୱ ଦିଆଯାଇଛି। ଯୋଉ କମିଶନର ପାହ୍ୟାର ଅଫିସରଙ୍କୁ ଦେଲେ, ଧରି ନିଆଯାଉ ସେ ସୁରେଶ ବାବୁ ହୁଅନ୍ତୁ କି ପ୍ରଦୀପ୍ତ ମହାପାତ୍ର ହୁଅନ୍ତୁ କି ଅରବିନ୍ଦ ପାଢ଼ୀ ହୁଅନ୍ତୁ, ଆପଣ ଦେଖନ୍ତୁ ସେ ସମସ୍ତେ ତାଙ୍କର ଗୋଟେ ସ୍ୱତନ୍ତ୍ର ବିଭାଗ ଅଛି। କିଏ ଶକ୍ତି ବିଭାଗ ସାଙ୍ଗରେ ସେ ହେଉଛନ୍ତି ଅତିରିକ୍ତ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସକ, ଜଳସେଚନ ବିଭାଗ ସାଙ୍ଗରେ ଅତିରିକ୍ତ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସକ, ଅନେକ ବିଭାଗ ସାଙ୍ଗରେ ମିଶିମାଶି ରହୁଛନ୍ତି।
ହୁଁ ଆପଣ କଣ କହୁଛନ୍ତି ଅତିରିକ୍ତ ଦାୟିତ୍ୱ ପାଇଁ ହୁଗୁଳା ହେଇଯାଇଛି ପ୍ରଶାସନ?
100% ତାଙ୍କୁ ଜଣକୁ ମୁଁ ଯଦି ଆରଡିସି ହେଇକିରି ଦକ୍ଷିଣାଞ୍ଚଳର ଆରଡିସି ବ୍ରହ୍ମପୁରରେ ରହିପାରିବେ, ତାହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୁରୀରେ କାହିଁ ନ ରହିପାରିବେ 24 ଆୱାର୍ସ? ଯଦି ସେ ଥାନ୍ତେ, ଦେଖନ୍ତୁ ଆଗେ ଜଳସେଚନ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ମୁଖ୍ୟ ପ୍ରଶାସକ ଜଳସେଚନ ବିଭାଗ କାର୍ଯ୍ୟରେ ଯାଇଥିଲେ କଲିକତା।
ହୁଁ
ସେ ଯେତେବେଳେ ଖବର ପାଇଲେ ଯେ ମନ୍ଦିରରେ ଏମିତି ଅବସ୍ଥା ହେଇଗଲାଣି, ସେ ମିଟିଂ ଫିଟିଂ ଛାଡ଼ି ଦେଇ କଲବଲ ହେଇକି ଦୌଡ଼ିକି ଆସିଲେ। ସେଦିନ ଘଟଣା ଯେଉଁ ବିଳମ୍ବ ରାତି 10:30ରେ ପହଞ୍ଚିଲେ, ତେଣୁ ବିଳମ୍ବ ହେଲା କି ନାହିଁ?
ଓକେ
ତେଣୁ ଯଦି ମୁଖ୍ୟ ପ୍ରଶାସକ ଯଦି ପୁରୀରେ ରହିପାରନ୍ତେ, ସ୍ଥାୟୀ ଭାବେ ଜଣକୁ ନିଯୁକ୍ତି ଦିଆଯାଇପାରିବ, ତାହେଲେ ଏଇ ପ୍ରଶାସନ ଏତେ ଅସୁବିଧା ହେବନି।
ଓକେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ ମନ୍ଦିର ପରିଚାଳନା କମିଟି ବା ଦାୟିତ୍ୱ ନେବା ପରେ ଯେତେବେଳେ ସରକାର ହାତକୁ ନେଲେ ତାପରେ ବିଭ୍ରାଟ ବା ବିଶୃଙ୍ଖଳା ବାରମ୍ବାର ହେଉଛି କି, ଏବଂ ଯୋଉ ରୋଲ କଥା ଉଠାଉଛନ୍ତି ଯେ ଅତିରିକ୍ତ ଦାୟିତ୍ୱ ମିଳୁଛି ସେଥିପାଇଁ ସେ ଏଠି ରହିପାରୁନାହାନ୍ତି, ସେଥିପାଇଁ ମଧ୍ୟ ବିଭ୍ରାଟ ହେଉଛି। ଗୋଟେ ଛୋଟ ବ୍ରେକ୍ ଯିବା, କିନ୍ତୁ ତା ପୂର୍ବରୁ ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। କଣ କହୁଛନ୍ତି ଆଜ୍ଞା?
ସାର୍, ଆପଣ ତିନି ଜଣଙ୍କୁ ମୁଁ ନମସ୍କାର କରୁଛି।
ଆଜ୍ଞା।
ମେନ୍ ହେଉଛି ଯୋଉ ବିଭ୍ରାଟ ଉପରେ ଆପଣ ଡିସ୍କସନ ବର୍ତ୍ତମାନ ଚାଲିଛି, ତା ଉପରେ ମୁଁ ବାରମ୍ବାର କହିବି, ଆପଣ ଦେଖନ୍ତୁ ବ୍ରହ୍ମ ବିଭ୍ରାଟରୁ ଧରି ଆପଣ ବର୍ତ୍ତମାନ ଏଇ ଯୋଉ ଆମର ମହାପ୍ରଭୁଙ୍କୁ ଯୋଉ ଅନ୍ନପ୍ରସାଦ ନ ଲାଗିବା କଥା, ଇଏ କେବଳ ହିଁ ଦାୟୀ ହଉଛନ୍ତି ଆମ ସେବକମାନେ, ଅଲଗା କେହି ନାହାନ୍ତି ଆଜ୍ଞା।
ହୁଁ ହୁଁ ଆଚ୍ଛା, କାହିଁକି ତାକୁ ଦାୟୀ କରୁଛନ୍ତି?
କାହିଁକି ଦାୟୀ କରୁଛି? କାରଣ ଜଣେ ସେବକ ନିଜ ସେବା କରିବାର ଯଦି ମନୋବୃତ୍ତି ଥାଏ, ଯଦି ନିଜ ସେବା କରିବାର ମନୋବୃତ୍ତି ଥାଏ, ସେମାନେ ଯୋଉ କହୁଛନ୍ତି ଆମ ମାନ୍ୟବର ହାଇକୋର୍ଟକୁ କହୁଛନ୍ତି କିମ୍ବା ମାନ୍ୟ ଆମର ୟାଙ୍କୁ କହୁଛନ୍ତି, ଯୋଉ ଆମର ଅଛନ୍ତି ପ୍ରଶାସନ ଅଛନ୍ତି, ମନ୍ଦିର ପ୍ରଶାସନ, କଣ ପାଇଁ ସେମାନେ ଦାୟୀ ହେବେ?
ହୁଁ ହୁଁ ହୁଁ
ଆପଣ ବିଭ୍ରାଟ ବ୍ରହ୍ମ ବିଭ୍ରାଟ ଧରନ୍ତୁ ନା, ସେମାନେ ରାଇଟ୍ ଟାଇମରେ କରୁଛନ୍ତି?
ଆଚ୍ଛା,
ଆପଣ ଲାଇନରେ, ଆପଣ ପୁରା ଲାଇନରେ ରାଇଟ୍ ଟାଇମରେ ଆମର ଯେତେକ ସେବାୟତ ଅଛନ୍ତି, ବ୍ରହ୍ମ ବିଭ୍ରାଟ ଯୋଉ ହେଲା, ଆପଣ ତ ସେବା କମିଟି, ଆପଣ ମନ୍ଦିର ପ୍ରଶାସନ କମିଟି ଆପଣଙ୍କୁ।
ହୁଁ ଓକେ, ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଉ ଜଣେ ଦର୍ଶକ ଅରବିନ୍ଦ ବାବୁ ଅଛନ୍ତି। ଅରବିନ୍ଦ ବାବୁ, କଣ ରଖିବେ ପ୍ରତିକ୍ରିୟା?
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା ଅରବିନ୍ଦ ବାବୁ।
ହ୍ୟାଲୋ।
ହଁ ଅରବିନ୍ଦ ବାବୁ, ଶୁଣିପାରୁଛୁ, କୁହନ୍ତୁ।
ସାର୍, ମୁଁ ଆପଣଙ୍କୁ କହିଲି, ୟା ପୂର୍ବରୁ ବି କହିଥିଲି, ଏଇ ଯୋଉ ସାର୍ ବାରମ୍ବାର ଜଗନ୍ନାଥଙ୍କ ମନ୍ଦିରରେ ଏସବୁ ଯୋଉ ବିଭ୍ରାଟ ଘଟୁଛି, ଏଥିପାଇଁ ପ୍ରଶାସନିକ ଦାୟିତ୍ୱରେ ଥିବା ପ୍ରଶାସନିକ ଲୋକ ଏବଂ ସେବାୟତ ଦାୟୀ, ଉଭୟ ଦାୟୀ।
ହୁଁ ଆଚ୍ଛା,
ଯାହା ପରେ ମଧ୍ୟ ପ୍ରଶାସନ କୌଣସି ନୀତି ବିଭ୍ରାଟ ହେଲା ପରେ ପ୍ରଶାସନ ଯୋଉ ନୀତି ନିୟମ କରୁଛନ୍ତି, ସେଥିରେ ସିଏ ସବୁ ସେବାୟତ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, କାରଣ ସେମାନଙ୍କର ୟୁନିୟନ ଅଛି, ସେମାନେ କେବେ ବି ତାଙ୍କ କଥା ଶୁଣିବେ ନାହିଁ।
ହୁଁ ଓକେ
ତେଣୁ।
ଓକେ, ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ସେଇ ପ୍ରତିକ୍ରିୟା ଉପରେ ନଜର ପକାଇବା ଯେଉଁମାନଙ୍କ ମନରେ ଗଭୀର ଆଘାତ ଲାଗିଛି ଏଇ ଘଟଣା ଏବଂ ବାରମ୍ବାର ବିଭ୍ରାଟ ପରେ।
ମନ୍ଦିର ସୁପରିଚାଳନା କରିବା ପାଇଁ ଯେଉଁ ଦୀର୍ଘମିଆଦୀ ବ୍ୟବସ୍ଥା କଥା ଯଦି ଆମେ ଚିନ୍ତା କରୁ, ତାହେଲେ ଦୀର୍ଘମିଆଦୀ ବ୍ୟବସ୍ଥା ବିଷୟରେ ପ୍ରଶାସନ ଯଦି ସୁଦୃଢ଼ ହୋଇଯାଇପାରିବ, ଯେପରିକି ତିରୁପତି ମନ୍ଦିରରେ ଚାଲିଛି, ସେଭଳି ବ୍ୟବସ୍ଥା କଲେ ହୁଏତ ମନ୍ଦିର ସୁରୁଖୁରୁରେ ଚାଲିପାରିବ।
ଶ୍ରୀମନ୍ଦିରର ପରିଚାଳନା କେମିତି ହେବ, ଠାକୁର କେମିତି ରୀତିନୀତି ହେବେ, ଏସବୁରେ ସର୍ବାଗ୍ର ନିଷ୍ପତ୍ତି ଶଙ୍କରାଚାର୍ଯ୍ୟଙ୍କର ରହିବା ଆବଶ୍ୟକ। ଏବଂ ଗଜପତି ମହାରାଜ ଥାଉ ଥାଉ କ'ଣ ପାଇଁ ସବୁ କଥାରେ ଆମେ ପ୍ରଶାସକ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେଉଛେ, ସେଇଟା ମୁଁ ଆଦୌ ଜାଣିପାରୁନାହିଁ।
ଏତେଗୁଡ଼ା ଯେଉଁ ହେଲାଣି, ଆପଣ ଦେଖିଥିବେ ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରିକି ଯେତିକି ଅଘଟଣ ଘଟୁଛି, ଏହା ଉପରେ ନା କୌଣସି ପଦକ୍ଷେପ ନିଆଯାଉଛି। ନ ନେବାରୁ ଏ ଯେଉଁ ଆଉ ଦିନକୁ ଦିନ ଏଭଳି ବିଶୃଙ୍ଖଳା ବଢ଼ି ଚାଲିଛି। ଏଥିପାଇଁ ଏ ଯେଉଁ ପ୍ରଶାସନ ଏବଂ ଆମର ଦୈତାପତି ସେବାୟତ ଏଥିପାଇଁ ସମସ୍ତେ ଦାୟୀ।
ଏଠି ଯାହା ଆମେ ପେପର ମାଧ୍ୟମ ବା ଟିଭି ମାଧ୍ୟମରେ ଜାଣିବାକୁ ପାଉଛେ, ଯେଉଁ ସୁଆର ସେବାୟତ ଏବଂ ପ୍ରଶାସନ ମଧ୍ୟରେ ତାଙ୍କର ଜିଦ୍ ପାଇଁ ଏଇ ଜିନିଷ ହେଉଛି। ଯଦି ଏକଥା ସତ ହେଇଥାଏ, ତାଙ୍କର କୌଣସି ଅଧିକାର ନାହିଁ ହିନ୍ଦୁ ଭାବନାକୁ ସେମାନେ ଆଘାତ କରିବା ପାଇଁ। ତେଣୁ ତାଙ୍କ ଭିତରେ ତେଣୁ ସେମାନେ ଉଭୟ ଦାୟୀ ଏଥିପାଇଁ। ତାଙ୍କ ଉପରେ ସେଥିପାଇଁ ଆଇନଗତ ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଯିଏ ମୁଖ୍ୟ ଆମ ହିନ୍ଦୁ ଧର୍ମର ଯିଏ ମୁଖ୍ୟ ପରିଚାଳକ ଯିଏ ପୁରୀ ଶଙ୍କରାଚାର୍ଯ୍ୟ ମହାଶୟ, ତାଙ୍କ ସାଙ୍ଗରେ କୌଣସି ପ୍ରକାର ଆଲୋଚନା କରାଯାଉନାହିଁ, ତାଙ୍କର ପରାମର୍ଶ ନିଆଯାଉନାହିଁ ଏବଂ ପ୍ରଶାସନ, ମୋ ମତରେ ପ୍ରଶାସନ ନିଶ୍ଚିତ ଭାବରେ ସେବାୟତମାନଙ୍କୁ ଭୟ କରୁଛି।
ହଁ, ଶ୍ରୀମନ୍ଦିରଟାକୁ ଲାଗିଛନ୍ତି କିଛି ସେବାୟତ, ତାଙ୍କର ନାଖରାଜି କରିନେଲେଣି। ଆଉ ସେମାନେ ତ ଯାହା ମନ ଇଚ୍ଛା କରୁଛନ୍ତି। ଆଉ ତ ରାଜା ଶାସନ ନାହିଁ, ପ୍ରଶାସନର ଅଙ୍କୁଶ ନାହିଁ, ତେଣୁ ମନ ଇଚ୍ଛା ଚଲେଇଛନ୍ତି। ସେମାନେ ରାଜନୀତିରେ ସମ୍ପୃକ୍ତ ହେଇକିରି ଆଉ ମନ୍ଦିର ପ୍ରଶାସନକୁ ଡରେଇକି ରଖୁଛନ୍ତି।
ପ୍ରଶାସନ ଆସିଲା ପରେ ଯେମିତି ଧୀରେ ଧୀରେ ବର୍ତ୍ତମାନ ଜଣାପଡ଼ୁଛି, ବୋଧେ ହୁଏ ପ୍ରଶାସନର ହସ୍ତକ୍ଷେପଟା ସେବାୟତମାନଙ୍କ ପାଇଁ ଉପଯୁକ୍ତ ହୋଇପାରୁନାହିଁ। ତେଣୁ ଏଠି ଗୋଟିଏ ସମନ୍ୱୟର ଅଭାବ ରହୁଛି ସେବାୟତ ଏବଂ ପ୍ରଶାସନ ଭିତରେ, ଯେଉଁଟାକି ପ୍ରଶାସନର ବହୁତ ଦାୟିତ୍ୱବୋଧ ରହିବା ଦରକାର।
ମୁଖ୍ୟ କାରଣ ହେଉଛି ସେବାୟତ ଆଉ ପ୍ରଶାସନ ଭିତରେ ଯେଉଁ ମୁହାଁମୁହିଁ, ଯେଉଁ ଅହଙ୍କାରର ଲଢ଼େଇ। କାରଣ ସେବାୟତମାନେ ଚାହୁଁଛନ୍ତି ଯେ ଜଗନ୍ନାଥଙ୍କୁ ରଖିକିରି ସେମାନଙ୍କର ଆଉ ଯେଉଁ ଭକ୍ତିଭାବ ରହିବା କଥା ଜଗନ୍ନାଥଙ୍କ ପ୍ରତି, ସେଇଟା ରହିପାରୁନି ଏବଂ ସମସ୍ତେ ବର୍ତ୍ତମାନ ଭୋଗବାଦୀ ସଭ୍ୟତା ପ୍ରତି ଆକୃଷ୍ଟ ହେଉଛନ୍ତି। କେମିତି ଆମେ ଅଧିକ ଅର୍ଥ ସଂଗ୍ରହ କରିବା ଏବଂ ଅତି ଭଲ ଭାବରେ ଚଳିବା।
ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଜିଦି ଏବଂ ଅହଙ୍କାରର ଲଢ଼େଇ କଥା ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଗଜପତି ଅଛନ୍ତି ଏବଂ ଗଜପତି ଥାଉ ଥାଉ ଏମିତି କେମିତି ହେଉଛି, ଲୋକମାନେ ଏହାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଲୋଚନାକୁ ଯିବି, କିନ୍ତୁ ତା ପୂର୍ବରୁ ଦୁଇ ଜଣ ଦର୍ଶକ ଅଛନ୍ତି। ଭାସ୍କର ବାବୁ ଅଛନ୍ତି ଭୁବନେଶ୍ୱରରୁ। ଭାସ୍କର ବାବୁ, କଣ ପ୍ରତିକ୍ରିୟା ରଖିବେ? Quick comment.
ହଁ, ମୁଁ କୁଇକ୍ କମେଣ୍ଟ ଦଉଛି।
ଆଜ୍ଞା।
ଶ୍ରୀମନ୍ଦିର ହଉଛି ଗୋଟେ ଅଲଗା ମନ୍ଦିର, ସେଠିକାର ନୀତିକାନ୍ତି ହଉଛି ସ୍ୱତନ୍ତ୍ର।
ହୁଁ ହୁଁ
କିନ୍ତୁ ଶ୍ରୀମନ୍ଦିର ଭିତରକୁ ଯୋଉ ଭକ୍ତମାନେ ଯାଆନ୍ତି,
ହଁ କୁହନ୍ତୁ।
ହଁ, ଶ୍ରୀମନ୍ଦିରକୁ ଯୋଉ ଭକ୍ତମାନେ ଯାଆନ୍ତି, ମୋର ନିଜର ବ୍ୟକ୍ତିଗତ ଅନୁଭୂତି ଅଛି, ଶ୍ରୀମନ୍ଦିରକୁ ଖୁସିରେ ଲୋକ ଯିବ, କାନ୍ଦି କାନ୍ଦି ଫେରିବ।
ହୁଁ କାହିଁ କାନ୍ଦୁଥିଲେ?
ଭକ୍ତ କାନ୍ଦିବେ ପଣ୍ଡାମାନଙ୍କର ଯୋଉ ଦୁର୍ବ୍ୟବହାର, ମାନେ କୌଣସି, ମୁଁ ଏତେ ମନ୍ଦିର ବୁଲିଛି, ଏତେ ଜାଗା ଯାଇଛି, ଶ୍ରୀମନ୍ଦିର ଯେତେବେଳେ ମୋର ଜଣେ ପଣ୍ଡା କୂଳ ବଂଶ ବୁଡେଇଥିଲେ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିଛି କେବଳ ଦକ୍ଷିଣା ପାଇଁ, ଆଉ ଦ୍ୱିତୀୟ କଥା କିଛି ନଥିଲା।
ହୁଁ ହୁଁ ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଗଙ୍ଗାଧର ବାବୁ, ଆପଣଙ୍କ ପ୍ରତିକ୍ରିୟା ଟିକେ।
ମୁଁ କହିବି ଯେ ଆମର ପ୍ରଶାସନ ହିଁ ଦାୟୀ, କାରଣ ଆଇନ ମନ୍ତ୍ରୀ ଆପଣଙ୍କର ଏତେ IAS officer ବସିଛନ୍ତି, ସେମାନେ କଣ କରୁଛନ୍ତି ସେଠି ବସିକିରି? ପଣ୍ଡାମାନଙ୍କର ଯେମିତି ଦବଦବା ଥିଲା ସେଇଭଳି ଦବଦବା ହଉଛି। ଠାକୁର ଭୋଗ ପାଉନାହାନ୍ତି, ଭକ୍ତ ଭୋଗ ପାଉନାହାନ୍ତି। ଏଇଟା ପ୍ରଥମ, ଏଇଟା ଆହୁରି ବି ବହୁତ, ମାନେ ଯେତେବେଳେ ଆମେ ପୁରୀ ଗଲୁ ସେତେବେଳେ ଏଇ ହଇରାଣରେ ହିଁ ପଡିଲୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରଞ୍ଜିତ ବାବୁ, ଆପଣଙ୍କ ନାଁରେ ମହା ଅଭିଯୋଗ, ଏଠି ଦୁର୍ବ୍ୟବହାର ପ୍ରସଙ୍ଗ ଆସୁଛି ଏବଂ ଯଦି ଏ ଘଟଣା ପାଇଁ ପ୍ରଶାସନ ଦାୟୀ ହେଲା, ବ୍ରହ୍ମ ବିଭ୍ରାଟ କିଏ କଲା ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅନେକ ଘଟଣା ଆପଣଙ୍କ ସହିତ ଯୋଡ଼ି ହେଉଛି ଏବଂ ସେବାରେ ମନ ନାହିଁ, ଅର୍ଥ ଉପାର୍ଜନର ନିଶା, ସମନ୍ୱୟର ଅଭାବ, ଅହଙ୍କାର, ଜିଦ୍, ପ୍ରକୃତରେ କଣ ଇଏ?
ସେ ତ ସେ ଭାଇ ଯୋଉ ଆମର କହିଲେ ଭାସ୍କର ବାବୁ, ସେ ତ ପର୍ଟିକୁଲାର ଦକ୍ଷିଣା କଥା କହିଲେ ନା, ତ ଆମର ସେକ୍ସନଟା ପୁରା ସେପାରେଟ।
ନାଇଁ, ମୁଁ ଖାଲି ଆପଣଙ୍କ କଥା ଉଠଉନି, ସେବାୟତ ଗୋଷ୍ଠୀଙ୍କ କଥା ଉଠଉଛି। ଯେହେତୁ ଆପଣ ଆଜି ସୁପକାର ସେବାୟତ ହେଇପାରନ୍ତି, କିନ୍ତୁ ସେବାୟତ ଗୋଷ୍ଠୀ ଉପରେ ବଡ ପ୍ରଶ୍ନ ସୃଷ୍ଟି ହେଉଛି, ବଡ ଅଭିଯୋଗ ଆସୁଛି।
କିଛି ଶୁଣନ୍ତୁ, ସବୁ ଜାଗାରେ ସମସ୍ତେ ଯେ ଖରାପ ଏଇଟା କହିବା ବି ଭୁଲ, କିଛି କିଛି ନିହାତି ରହିବେ, ଆଉ ସେମାନଙ୍କୁ ବର୍ତ୍ତମାନ ବହୁତ ସୁଧୁରି ଗଲେଣି, ଆଉ କିଛି ସୁଧୁରିବାର ଦରକାର ଅଛି।
ନାଇଁ, ଗୋଟେ ବଡ ଅଂଶ ଅଛନ୍ତି କି ସେଇଥିପାଇଁ ପ୍ରକୃତରେ ସେମାନଙ୍କର ଗୋଷ୍ଠୀ ଏଭଳି ବିବାଦ ଭିତରକୁ ଆସୁଛି?
ନା, ସେମିତିକା କେହି ନାହାନ୍ତି। ପ୍ରତ୍ୟେକ ଘରେ ଆପଣ ଦେଖନ୍ତୁ, ଗୋଟେ ବାପାର 5ଟା ପୁଅ ହେଲେ ଗୋଟେ କି 2ଟା ଖରାପ ପିଲା ଯେମିତିକା ହେଲେ ବାହାରିବେ। ତ ସେଇଆ ହିଁ ହେଇଛି ଘଟଣା, ଆଉ କିଛି ନାହିଁ। ତ ବାକି ଅନ୍ୟ 3 ଜଣ ମିଶି ସେ 2 ଜଣଙ୍କୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ ସୁଧୁରି ଗଲେଣି, ଆଉ ଜଣେ ସୁଧୁରି ଯିବ ଅଳ୍ପ ଦିନ ଭିତରେ।
ଓକେ, ସେ ତ ଅଶୋକ ମହାପାତ୍ର, ଆପଣଙ୍କ ପ୍ରତିକ୍ରିୟା ନେବି। ଆଉ ଜଣେ ଦର୍ଶକ ଅଛନ୍ତି ଜୟପୁର, ସଞ୍ଜୀବ ବାବୁ। ସଞ୍ଜୀବ ବାବୁ, କଣ କହିବେ?
ଆଜ୍ଞା ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଇ ସମସ୍ତ ଜଗନ୍ନାଥ ପ୍ରିୟ ଭକ୍ତଗଣଙ୍କୁ ନମସ୍କାର ଜଣାଉଛି।
ଆଜ୍ଞା।
ମୁଁ କହିବାକୁ ଚାହେଁ, ଶ୍ରୀମନ୍ଦିର ସହ ସେବାୟତ ଓତପ୍ରୋତ ଭାବରେ ଜଡ଼ିତ। ସେମାନେ ଅତ୍ୟନ୍ତ ପରିଶ୍ରମ କରି ଭଗବାନଙ୍କ ଉଦ୍ଦେଶ୍ୟରେ ସମସ୍ତ ଜିନିଷ ତିଆରି ପ୍ରସ୍ତୁତ କରନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମର ଆମେ କୌଣସି ମାନେ କାଣିଚାଏ ବି ସେମାନଙ୍କ ମୂଲ୍ୟ ଦେଇପାରୁନାହିଁ।
ଆଚ୍ଛା,
ସେମାନଙ୍କୁ ଆମେ ଯୋଉ ପ୍ରକାରର ସବୁବେଳେ ଦୁର୍ବ୍ୟବହାର ଆମ ଦ୍ୱାରା ପ୍ରଦର୍ଶିତ କରାଯାଉଛି ପ୍ରଶାସନ ଦ୍ୱାରା, ତାହା ନିନ୍ଦନୀୟ।
ଓକେ, ଆପଣଙ୍କ ମତ ହଉଛି ପ୍ରଶାସନ।
ପ୍ରକୃତରେ ମୁଁ ପ୍ରଶାସନ, ଶୁଣନ୍ତୁ ସାର୍, ଶୁଣନ୍ତୁ, ମୁଁ ଆଉ ଗୋଟାଏ ସେକେଣ୍ଡ କହିବାକୁ ଚାହେଁ।
ଓକେ ଓକେ
ପ୍ରଶାସନ, ମୁଁ ପ୍ରାୟ 2000 ମସିହାରୁ ପ୍ରତ୍ୟେକ ବର୍ଷ ଜଗନ୍ନାଥ ମନ୍ଦିରକୁ ଯାଏ, ପ୍ରାୟ ରାତି ସାରା ରହେ। ପ୍ରଶାସନ ଦ୍ୱାରା ସବୁବେଳେ ସବୁବେଳେ ଚରମ ଅବହେଳା ମୁଁ ଦେଖିଛି। ତେଣୁ ମୁଁ ପ୍ରଶାସନକୁ ହିଁ ଦାୟୀ କରିବି।
ଓକେ, ଧନ୍ୟବାଦ ପ୍ରତିକ୍ରିୟା ପାଇଁ।
ପ୍ରଶାସନର ଟିକିଏ ମାତ୍ର ବି।
ଦେବରାଜ ବାବୁ, ଆଉ ଜଣେ ଦର୍ଶକ ଅଛନ୍ତି, ଦେବରାଜ ବାବୁ, ଆପଣଙ୍କ ପ୍ରତିକ୍ରିୟା।
ଆଜ୍ଞା, ଆପଣମାନେ ସମସ୍ତେ ଜାଣନ୍ତି, ଏବେ ଯୋଉ ପଣ୍ଡାମାନେ ପୁରୀରେ ଆମର ଅଛନ୍ତି, ସେବକ କହୁଛନ୍ତି, ସେମାନେ ପ୍ରାୟ ଅବିକା 5-10ଟା ବଡ଼ ବଡ଼ ହୋଟେଲର ମାଲିକ।
ଆଜ୍ଞା। ଆଚ୍ଛା,
ସେମାନଙ୍କର ଅବିକା ପ୍ରପର୍ଟି ଆହରଣ କରିବା, ଟଙ୍କା କମେଇବା ହଉଛି ମୁଖ୍ୟ କାମ।
ତ ଏଇଥିପାଇଁ ବିଭ୍ରାଟ କରୁଛନ୍ତି ସେମାନେ?
ଆପଣମାନେ ଆଜ୍ଞା, ଆପଣମାନେ ଇନକ୍ୱାରି କଲେ ଜାଣିପାରିବେ, ପୁରୀରେ ଯେତେ ପ୍ରପର୍ଟି ସବୁ ଏବେ ନୂଆ ନୂଆ ହୋଟେଲ ଖୋଲୁଛି, ସବୁ ମଦ ମାଂସ ଚାଲିଛି, ସେ ସବୁ ହୋଟେଲର ମାଲିକ ବର୍ତ୍ତମାନ ଗୁଡ଼େ ପଣ୍ଡା, ବୁଝିଲେ?
ଆଚ୍ଛା।
ସେମାନେ କେବଳ ତାଙ୍କର ପ୍ରପର୍ଟି ଦରକାର। ଯୋଉଠି ସାମାନ୍ୟ ସେ ପ୍ରପର୍ଟି କମେଇବାରେ କିଏ ବ୍ୟାଘାତ କଲା, ସିଏ ଯେକୌଣସି କଲେକ୍ଟର ହଉ, ଯେକୌଣସି IAS officer ହଉ, ସମସ୍ତେ ଖରାପ। ସିଏ ଆପଣ ଦେଖନ୍ତୁ କେତେ କଲେକ୍ଟର ଗଲେଣି, କେତେ IAS officer ଗଲେଣି, ସମସ୍ତେ ଖରାପ।
ଓକେ ଓକେ
କେହି ଫିଟ୍ ନୁହନ୍ତି ଆକୁ ଇଏ କରିବା ପାଇଁ।
ଓକେ, ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଯେ ବଡ ପ୍ରଶ୍ନ ଉଠୁଛି ଯେ କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କ ପାଇଁ ସେ ସେବାୟତ ଗୋଷ୍ଠୀ ପୁରା ବଦନାମ ହଉଛନ୍ତି କି ନା ପ୍ରକୃତରେ ସେମାନେ କିଛି ସମସ୍ତେ ସାଧୁ, ଏଇ ଯୋଉ ଲୋକମାନେ କହୁଛନ୍ତି ତାଙ୍କ ନାଁରେ ମିଥ୍ୟା ଅପବାଦ କରୁଛନ୍ତି?
ନାଇଁ, ସମସ୍ତେ ସାଧୁ କେହି କହିପାରିବେନି। ସବୁ ଜାଗାରେ ନିଶ୍ଚୟ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି।
ତ କାହିଁକି ସେମାନଙ୍କ ନାଁରେ ମହାଅଭିଯୋଗ?
ନାଇଁ, ତାଙ୍କ ବିରୁଦ୍ଧରେ ମହାଯୋଗ ଅଭିଯୋଗ ହେବାର କାରଣ ହେଉଛି, ଯେତେବେଳେ ମୁଁ ଯାଇ ଦେଖିଲି ଯେ ଜଣେ ସେବକ ମୋତେ ଖରାପ ବ୍ୟବହାର କରୁଛି, ମୁଁ ସେଇଟା ଆସି କହିଲି, ଜେନେରାଲାଇଜ କରି କହିଲି ସେବକମାନେ ମୋତେ ଖରାପ ବ୍ୟବହାର କରୁଛନ୍ତି। କଥାଟା ହେଉଛି ଆପଣଙ୍କର ରେକର୍ଡ ଅଫ୍ ରାଇଟ୍ରେ ଅଛି ଏବଂ ଜଗନ୍ନାଥ ଟେମ୍ପଲ ଆକ୍ଟରେ ଅଛି ଯେ ଜଣେ ସେବକ ଯଦି ସେବା ନ କରିବ ତାର ସବଷ୍ଟିଚ୍ୟୁଟ୍ କେମିତି ହେବ ତା ବ୍ୟବସ୍ଥା ଅଛି। ଯଦି ଆପଣ ଦେଖୁଛନ୍ତି କୌଣସି ନିର୍ଦ୍ଦିଷ୍ଟ ସେବକ କିଛି ଖରାପ ବ୍ୟବହାର କରୁଛି ଭକ୍ତମାନଙ୍କୁ ବା ତା ନୀତିରେ ଖିଲାପ କରୁଛି, ତା କର୍ତ୍ତବ୍ୟ ଠିକ ଭାବେ ସୁଚାରୁ ରୂପେ ପାଳନ କରୁନାହିଁ, ତାକୁ କାଢ଼ିବା ପାଇଁ ବ୍ୟବସ୍ଥା ଅଛି ଜଗନ୍ନାଥ ଟେମ୍ପଲ ଆକ୍ଟରେ।
କିନ୍ତୁ ଏ ଘଟଣା ତ ଆଜିର ନୁହେଁ, ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି, କେତେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
କାହିଁ ନଉନି ତାହେଲେ ସେଥି ଦାୟୀ କିଏ? ଭୟ ବିନୁ ହୋଇ ନା ପ୍ରୀତ, ଭୟ ନ ରହିଲେ କେବେ ହେଲେ ଜଣେ ଲୋକ ପ୍ରୀତି ଦେଖେଇବନି।
କିନ୍ତୁ ତାପରେ ସେମାନେ ମାନେ ୟୁନିୟନ ଦେଖେଇବେ, ନାଲି ଆଖି ଦେଖେଇବେ, ସରକାରଙ୍କୁ ବ୍ଲାକମେଲିଂ କରିବେ।
ଆଜ୍ଞା, ଦେଖେଇଲା ବେଳକୁ ରେକର୍ଡ ଅଫ ରାଇଟ୍ରେ ଅଛି ଯେ ଜଣେ ଯଦି କିଛି ବିଶୃଙ୍ଖଳା କଲା ତାହେଲେ ତା ବଦଳରେ ଅନ୍ୟ ଲୋକକୁ ନିଯୁକ୍ତି ଦେଇପାରିବ। ଏଇଟା ମୋଟେ ହେରିଡିଟାରୀ ସେବା ନୁହେଁ। ଆପଣ ରେକର୍ଡ ଅଫ ରାଇଟ୍, ମୁଁ ସେଇଥିପାଇଁ ତ କହୁଛି ଯେ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟି ଯେଉଁମାନେ ଅଛନ୍ତି ସେମାନେ ରେକର୍ଡ ଅଫ ରାଇଟ୍ ପଢିଛନ୍ତି କି?
ତା ଦେହରେ ଆପଣଙ୍କର ଏଇ ଯୋଉ ରଥ ବିଭ୍ରାଟ କଥା ମୁଁ କହୁଛି, ତା ଦେହରେ ଅଛି ଦଇତା ପତି ସେବା ଅଛି। ଯଦି ସେମାନେ ନ କରିବେ ତାହେଲେ ବ୍ରାହ୍ମଣ କରିବେ, ଯଦି ବ୍ରାହ୍ମଣ ନ କରିବେ ତାହେଲେ ସର୍ବସାଧାରଣ କରିବେ ପହଣ୍ଡି ବିଜେ। ଯଦି ଆପଣଙ୍କ ସେବାୟତ ବିଶୃଙ୍ଖଳା କଲେ ତାହେଲେ ପ୍ରଶାସନ ସେଇଠି ପୋଲିସ ଫୋର୍ସ ଅଛନ୍ତି ଲଗେଇ ପହଣ୍ଡି କରିପାରିବେ, ରେକର୍ଡ ଅଫ ରାଇଟ୍ ପରମିଶନ ଦଉଛି।
କିନ୍ତୁ ଯୋଉ ସେବା ଯୋଉ ବଣ୍ଟା ଯାଇଛି ଏବଂ ଗୋଟେ ବିଭାଗର ସେବା ଯଦି ନ ହଉଛି ପରବର୍ତ୍ତୀ ନୀତିକାନ୍ତି ହେଇପାରିବନି, ଏଇଥିପାଇଁ ଏମାନେ ବ୍ଲାକମେଲିଂ କରୁଛନ୍ତି କି ସରକାର?
ନାଇଁ, ଆପଣଙ୍କର ସେ ଯାହା ଅଛି ସେ ସବୁ ସୁରୁଖୁରୁରେ ଚାଲିବ। ଯିଏ ବିଶୃଙ୍ଖଳା କରୁଛି ତାକୁ ଆଇରନ୍ ହ୍ୟାଣ୍ଡରେ ମାନେ ପ୍ରଶାସନ ତାଙ୍କ ଆଗେନଷ୍ଟ ଆକ୍ସନ ନେବ। ଜଣଙ୍କ ଉପରେ ଆକ୍ସନ ନେଲେ ସେମାନେ ଯେତେ ଅହଙ୍କାର ଦେଖାନ୍ତୁ ବା ଯାହା କରନ୍ତୁ, ସେମାନେ ଜାଣିଛନ୍ତି ଯେ ଜଗନ୍ନାଥ ମନ୍ଦିରରୁ ଯଦି ସେମାନେ ତାଙ୍କର କାର୍ଯ୍ୟ ବିଚ୍ୟୁତ ହୁଅନ୍ତି ତାହେଲେ ସେମାନେ ବିଗ୍ ଜିରୋ।
କିନ୍ତୁ ଆପଣ ଏଗ୍ରି ହେବେ ଯେ ସେବାୟତ ମାନେ ଦୁର୍ବ୍ୟବହାର କରୁଛନ୍ତି, କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉନି?
ହଁ, କରୁଛନ୍ତି, ହଉନି, ତାହେଲେ ଦାୟୀ କିଏ?
ଓକେ, ରବି ନାରାୟଣ ବାବୁ ଅଛନ୍ତି ଜଣେ ଦର୍ଶକ। ରବି ନାରାୟଣ ବାବୁ, କଣ ପ୍ରତିକ୍ରିୟା ଆପଣଙ୍କର?
ମୁଖ୍ୟ ପ୍ରଶାସକଙ୍କର ସଦର ମହକୁମା ଯଦି ପୁରୀରେ ହେଇପାରିବ ତାହେଲେ ଏଥିରେ କିଛି ପରିବର୍ତ୍ତନ ଆମେ ଆଶା କରିବା।
ତ ସେ ପଏଣ୍ଟରେ ଆପଣ ଦେଖୁଛନ୍ତି ସମାଧାନ?
ନିଶ୍ଚିତ ମୁଖ୍ୟ ପ୍ରଶାସକ ଏବଂ ପ୍ରଶାସକମାନଙ୍କର ହେଡକ୍ୱାର୍ଟର 24x7 ଯଦି ହବ ପୁରୀ, ତାହେଲେ କିଛିଟା ଭକ୍ତମାନେ ଏବଂ ସେବକମାନଙ୍କ ଭିତରେ ସମନ୍ୱୟ ଆସିପାରିବ।
ଓକେ, ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ବିପିନ ବାବୁ ଅଛନ୍ତି ରାଉରକେଲାରୁ। ବିପିନ ବାବୁ, କଣ ପ୍ରତିକ୍ରିୟା?
ଯୋଉ ପଣ୍ଡା ମାନଙ୍କର ଯୋଉ ଜଗନ୍ନାଥଙ୍କର ବିଭ୍ରାଟ କରୁଛନ୍ତି, ମୁଁ ସେଥିପାଇଁ କହିବା ପାଇଁ ଚାହୁଁଛି ପଣ୍ଡାମାନଙ୍କ ପାଇଁ କିଛି ପ୍ରତିରୋଧକ କିଛି ନାହିଁ କି?
ଆପଣ କଣ ଚାହୁଁଛନ୍ତି ପ୍ରକୃତରେ?
ମୁଁ କହୁଛି ଯୋଉ ଜଗନ୍ନାଥ ଯୋଉ ଉପବାସରେ ରହୁଛନ୍ତି, ସେଥିପାଇଁ ମୁଁ ପଣ୍ଡାମାନଙ୍କୁ ମାନେ ତାଙ୍କର ଉଦ୍ଦେଶ୍ୟ କଣ ମୁଁ କିଛି ଜାଣିପାରୁନି।
ଯଦି ପ୍ରଶାସନ ଭୁଲ କରିବ ଆପଣ କଣ କହିବେ?
ସେଥିପାଇଁ ଜଗନ୍ନାଥ ବଡ଼ ଠାକୁର ଯେହେତୁ,
ଯଦି ପ୍ରଶାସନ ଭୁଲ କରିବ ଆପଣ କଣ କହିବେ?
ତାମାନେ ଗଭର୍ଣ୍ଣମେଣ୍ଟ ଆ ବିଷୟରେ କିଛି ନେଇପାରିବନି କି? ମୁଁ ସେଇ କହୁଥିଲି।
ତ କାହିଁକି ଗଭର୍ଣ୍ଣମେଣ୍ଟ ନେଇପାରିବନି ଆକ୍ସନ ବୋଲି ଭାବୁଛନ୍ତି ଆପଣ? ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଦୃଢ ନୁହେଁ?
ଯଦି ନେଇପାରିବେ ତାହେଲେ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ନଉନାହାନ୍ତି କାହିଁକି?
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଶୁକ୍ଳା, ଆପଣଙ୍କ ନିକଟକୁ ଆସିବାକୁ ଚାହେଁ। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଥିଲେ ଯେ ମନ୍ଦିର ପ୍ରଶାସନ ଆସିଲା ପରେ ଏଭଳି ବିଭ୍ରାଟ କାହିଁକି ବାରମ୍ବାର ଘଟି ଚାଲୁଛି, ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଲୋକ ଉଠାଉଥିଲେ ଯେ ଶଙ୍କରାଚାର୍ଯ୍ୟ ଅଛନ୍ତି, ଗଜପତି ଅଛନ୍ତି, ସେମାନେ ଥିବା ସତ୍ତ୍ୱେ ଦେଖୁଛନ୍ତି, କିନ୍ତୁ କାହିଁକି ବିଭ୍ରାଟ ବାରମ୍ବାର ଏ ବିଭ୍ରାଟ?
ଆପଣ ଦେଖିବେ ଶ୍ରୀମନ୍ଦିର ଯେଉଁ ଆଇନରେ ଗଜପତି ମହାରାଜା ଯଦିଓ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ବାସ୍ତବିକ କ୍ଷମତା କିଛି ନାହିଁ। ସେ କେବଳ ପରିଚାଳନା କମିଟି ବୈଠକରେ କେବଳ ଅଧ୍ୟକ୍ଷତା କରିବେ ଏବଂ ସେଇ ଯେଉଁ ପରିଚାଳନା କମିଟି ବୈଠକ ଯେଉଁ ନିଷ୍ପତ୍ତି ନିଆଯାଇଥିବ ସେ ନିଷ୍ପତ୍ତି ଗୁଡ଼ିକୁ ମୁଖ୍ୟ ପ୍ରଶାସକ କାର୍ଯ୍ୟକାରୀ କରିବେ। ସେ ହେଉଛନ୍ତି ସମ୍ପାଦକ ଅଫ୍ the committee, secretary, ସେ କମିଟିର ସେକ୍ରେଟାରୀ ସେ। ଏତିକି ଛଡ଼ା ତାକୁ ଗଜପତିଙ୍କ କିଛି କ୍ଷମତା ନାହିଁ।
କିନ୍ତୁ ଗଜପତି ରହିଲେ ଆଇନର ଅପବ୍ୟାଖ୍ୟା ହେଲା ତା ଭିତରେ।
କିଛି ସେମିତି କିଛି ନାହିଁ। କିନ୍ତୁ ଗଜପତିଙ୍କୁ ଯଦି ଆପଣ ଚାହୁଁଛନ୍ତି କିଛି ସଭାପତି ହିସାବରେ ଯଦି ଅଧିକ କିଛି କ୍ଷମତା ଯଦି ଦିଆଯାଇ ପାରିବ ସିନା, ତାହେଲେ ଆମେ ଗଜପତିଙ୍କୁ ଦାୟୀ କରିବା। ଯଦି ଗଜପତିଙ୍କୁ କୌଣସି ପ୍ରକାର କ୍ଷମତା ଦିଆଯାଇ ନାହିଁ, ଆଉ ତାହେଲେ ଗଜପତିଙ୍କୁ ବିବାଦ ଭିତରକୁ ଟାଣିଲେ କିଛି ଫାଇଦା ନାହିଁ।
ନା, ଆପଣ ଭାବୁଛନ୍ତି କି ଯେ ଗଜପତିଙ୍କ ଛଡା ଯୋଉ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ନେଇଛି ତା ହାତରେ ବହୁତ ପାୱାର ଅଛି, ବହୁତ କିଛି କରିପାରିବ, ବହୁତ ଶୃଙ୍ଖଳା ରଖିପାରିବ, ସମନ୍ୱୟ ରଖିପାରିବ, କିନ୍ତୁ ସେ କରୁନି?
ମୁଁ ତ ସେ କଥା କହୁଛି। ଆପଣ ଯୋଉ ଆଡିସନାଲ ଚିଫ ସେକ୍ରେଟାରୀ ଅଛନ୍ତି, କାହା ଉପରେ ସେ ଅଛନ୍ତି? ଚିଫ ଆଡମିନିଷ୍ଟ୍ରେଟରଙ୍କ ଉପରେ ଅଛନ୍ତି। ତାଙ୍କ କାମ କଣ? ଯୋଉ ସେବକମାନଙ୍କ ଉପରେ ଯୋଉ ଏବେ ଯୋଉ ଆଲୋଚନା କରୁଥିଲେ ଆପଣମାନେ, ଯୋଉ ଆକ୍ସନ ନେବେ, ଆକ୍ସନ ନେଲା ପରେ ସେ ଅପିଲ କାହା ପାଇଁ କରିବେ ଆଇନରେ? ଯୋଉ ଚିଫ ଆଡମିନିଷ୍ଟ୍ରେଟର ଯାହାକୁ ସସ୍ପେଣ୍ଡ କରିବେ, ସେଇ ସେବକଟି ଅପିଲ କରିବ ଯୋଉ ଆଡିସନାଲ ଚିଫ ସେକ୍ରେଟାରୀଙ୍କ ପାଖରେ, vice president of the committee.
ଆଚ୍ଛା।
ସେ ଆଦୌ ଆସନ୍ତିନି ମିଟିଂ କି, ସେ ଦିନେ ବି ପୁରୀରେ ଆସିକି ବସିକି କେବେ ମିଟିଂ ଆଲୋଚନା ହେଇନି। ତେଣୁ ଆମେ ତାଙ୍କୁ କେମିତି ଆଶା କରିବା? ଖାଲି ଆଇଏଏସ୍ ଅଫିସର ରଖିଦେଲେ ହେଇଯିବ? ଖାଲି ଆଇଏଏସ୍ ଅଫିସର କହିଦେଲେ ହେଇଯିବ କି ଆଜ୍ଞା? ହବ ନାହିଁ।
ନା, ଏ କଥାରେ ସ୍ୱୀକାର କରିବେ କି ନାହିଁ ଯେ ସେବାୟତ ମାନେ ଭୁଲ କରୁଛନ୍ତି?
ଆମକୁ
ବ୍ରହ୍ମ ବିଭ୍ରାଟରେ କିଏ ଭୁଲ କରିଥିଲା ବୋଲି ଆପଣ ଭାବୁଛନ୍ତି? ସେଠି ଯୋଉ ଘଟଣା ହେଲା ତାପରେ ସମସ୍ତେ ନିଜ ମୁହଁରେ ବଖାଣିଲେ ଯେ କୋଉଥିପାଇଁ ବ୍ରହ୍ମ ବିଭ୍ରାଟ ହେଲା, ତ ସେ କଥାରେ ତ ସେବାୟତ ମାନେ ଦାୟୀ ହେବେ କି ନାହିଁ, ଯଦିଓ ଏ ସମ୍ପର୍କରେ ପ୍ରଶାସନ ଯଦିଓ କମିଶନ ବସିଥିଲା?
ଶୁଣନ୍ତୁ, ସେଟା ଗୋଟେ ବିଶ୍ୱାସର କଥା। ବିଶ୍ୱାସ ମିଲେ ହରି ତର୍କେ ବହୁ ଦୂର। ତେଣୁ ଆମେ ଏଇ ବ୍ରହ୍ମ ବିବାଦ ଭିତରକୁ ଅଯଥାରେ ଏଇ ନେଇ ଟାଣି ନେଇ ସେଠି ଆଲୋଚନା ଭିତରେ ପୁରିବା ଠିକ ହବ ନାହିଁ।
କିନ୍ତୁ ଯୋଉଥିପାଇଁ ଆମେ ବିଭ୍ରାଟ ରଖିଛୁ, ବିଭ୍ରାଟ ପରେ ବିଭ୍ରାଟ ହଉଛି ଶ୍ରୀମନ୍ଦିରରେ।
କାରଣ ସେ ତାହେଲେ ଶୁଣନ୍ତୁ, ସେ ଥରେ ମୁଁ ଆମ ୟା ପୂର୍ବରୁ ଥରେ ଗୋଟେ ଆଲୋଚନା ବସିଥିଲି, ଆମ ସେଠି ସେ ଦୈତାପତି ତାଙ୍କ ଯୁବ ସମ୍ପାଦକ କହୁଥିଲେ ସବୁବେଳେ ବ୍ରହ୍ମ ପରିବର୍ତ୍ତନ ଦିନବେଳା ହେଇଛି। ତେଣୁ ଆମେ ସେଇ ବ୍ରହ୍ମ ପରିବର୍ତ୍ତନ କେତେବେଳେ ହେଲା ତାର ସେଟା ଦେଖିବାକୁ କେମିତି, କିଏ କଲା, କାହିଁ କଲା, କାହିଁ କିପରି କଲା, ଏଇ ବିଷୟରେ ଆଦୌ କୌଣସି ଭକ୍ତ ଜାଣିବା ବି ଉଚିତ ନୁହଁ। ଏଇଟା ଗୋଟେ ବିଶ୍ୱାସର କଥା। ଆମେ ୟା ଉପରେ ବେଶୀ ଗବେଷଣା କରିବା, ସାଧାରଣ ଆଲୋଚନା।
କିନ୍ତୁ ଯେହେତୁ ବିଭ୍ରାଟ ହେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନି, ସେଇଥିପାଇଁ ଏଭଳି ଘଟଣା ହଉଛି, ବାରମ୍ବାର ବ୍ଲାକମେଲିଂ ମଧ୍ୟ କରୁଛନ୍ତି।
ଆପଣ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ?
ତ କିଛି କରିପାରିବେନି, ସେଥିପାଇଁ ଡରୁଛନ୍ତି।
କଣ କରିବେ? ମୁଁ ଆପଣ ପଚାରୁଛି, ସେମାନଙ୍କର ଗୋଷ୍ଠୀଗତ ସେବା, ଦୈତାପତି ମାନଙ୍କର ହେଉଛି ଗୋଷ୍ଠୀଗତ ସେବା, ସେମାନେ ସିଙ୍ଗଲ ସେବା ନୁହଁ ତାଙ୍କର, ସେମାନେ ଯାହା କାମ କରିବେ ଭିତରକୁ ଯିବେ।
ତାହେଲେ ଯେତେ ଦିନ ଡରିବା ସେ ପର୍ଯ୍ୟନ୍ତ ସେମାନେ ବ୍ଲାକମେଲିଂ କରୁଥିବେ ପ୍ରଶାସନ।
ଡରିବା ନାହିଁ, ମୁଁ ତ ମୂଳରୁ କହିଛି ଆପଣ ତାଙ୍କ ସାଙ୍ଗେ କାନ୍ଧରେ ହାତ ପକେଇ କାମ କରିବାକୁ ପଡ଼ିବ, ଆପଣ ଭାଇ ଭାଇ ହେଇକି କାମ କରିବାକୁ ପଡ଼ିବ।
ଓକେ ଓକେ, ଜଣେ ଦର୍ଶକ ଅଛନ୍ତି ଅଞ୍ଜନ ବାବୁ। ଅଞ୍ଜନ ବାବୁ, କଣ ପ୍ରତିକ୍ରିୟା ରଖିବେ ଆପଣଙ୍କର?
ସାର୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ମୋର କହିବା, ମୁଁ କେନ୍ଦ୍ରାପଡ଼ାର ଆକ୍ଚୁଆଲି, ମୁଁ ଦିଲ୍ଲୀରେ ରହୁଛି ଆଜ୍ଞା।
ଆଚ୍ଛା।
ସାର୍, ମୋର କହିବା କଥା ହଉଛି ଆମେ ପ୍ରତିବର୍ଷ ମୁଁ ଏଠୁ ଲୋକଙ୍କୁ ନେଇକି ଯାଉଛି, ଭଲ ଭଲ ଇଏ ମାଲିକମାନଙ୍କୁ ନେଇକି ଯାଉଛି ଦିଲ୍ଲୀକି। ପୁରୀ ଜଗନ୍ନାଥ ମନ୍ଦିର ଦେଖି ସାରିଲା ପରେ ସେମାନେ ଭାରି ଖୁସି ରହୁଛନ୍ତି। ସବୁଠୁ ଦୁଃଖ ବିଷୟ ଆମର ଯୋଉ ସିଷ୍ଟମାଟିକାଲ ଯୋଉ ଜିନିଷ ରହୁଛି ସେମାନଙ୍କୁ ପସନ୍ଦ ଆସନ୍ତୁ।
ଆଚ୍ଛା,
ସେ ଭାରି ଏଥର ଯାଉଛନ୍ତି, ଭାବ ବ୍ୟବହାର ଯାଉଛନ୍ତି ବସିକି।
ଜଗନ୍ନାଥକୁ ଦେଖି ଖୁସି ହଉଛନ୍ତି କିନ୍ତୁ ସିଷ୍ଟମ ପସନ୍ଦ ଆସୁନି।
ଜଗନ୍ନାଥକୁ ଦେଖିକି ଖୁସି ହଉଛନ୍ତି, କିନ୍ତୁ ଲୋକଙ୍କର ଯୋଉ ସିଷ୍ଟମାଟିକାଲ, ମୁଁ ଯାଉଛି ପୁରୀ, ଏଠି ଯାଉଛି ଜଗନ୍ନାଥ ଆମର ଶିରିଡିଙ୍କା ଯାଉଛି, ପ୍ରତିବର୍ଷ ଯାଉଛି। ଶିରିଡିରେ ଆପଣ 5 ବର୍ଷର ପିଲାଙ୍କୁ ଛାଡି ଦିଅନ୍ତୁ, ସେ ପିଲା ଠାକୁରଙ୍କୁ ଦର୍ଶନ କରିକି ବାବାଙ୍କୁ ଦର୍ଶନ କରିକି ପଦାକୁ ଆସିଯିବ।
ଆଚ୍ଛା,
ଆପଣ ମତେ ଗ୍ୟାରେଣ୍ଟି ଦେଇପାରିବେ 5 ବର୍ଷର ପିଲା ଜଗନ୍ନାଥ ପାଖରେ ଦର୍ଶନ କରିକି ପଦାକୁ ଆସିପାରିବ?
ତ କଣ ପ୍ରୋବ୍ଲେମ ରହୁଛି, କୋଉଠି ପ୍ରୋବ୍ଲେମ ରହୁଛି ବୋଲି ଭାବୁଛନ୍ତି?
ସିଷ୍ଟମ ବାସ୍ ମତେ ସେଇ କଥା, ମୁଁ କାହାକୁ ସରକାରକୁ ଦୋଷ ଦଉନି, ସେଠିକାର ଆମର ସେବାୟତକୁ ଦୋଷ ଦଉନି, ଦୋଷ କୋଉଠି ରହୁଛି? ଏଟା ଗୋଟେ ବଡ ଇଏ, ଏଟା ନ୍ୟାସନାଲ ହାଇୱେରେ ଚାଲିଛି ବସିକି।
ଓକେ, ଧନ୍ୟବାଦ ପ୍ରତିକ୍ରିୟା ପାଇଁ, ଧନ୍ୟବାଦ।
ପୁରୀ ଓଡିଶାର ଜଗନ୍ନାଥ ମନ୍ଦିର ହଉଛି ସବୁଠୁ ବଡ ଜିନିଷ।
ଓକେ, ଧନ୍ୟବାଦ ପ୍ରତିକ୍ରିୟା ପାଇଁ।
ଲୋକ।
ନୀଳାମ୍ବର ବାବୁ ଅଛନ୍ତି ଆଉ ଜଣେ ଦର୍ଶକ। ନୀଳାମ୍ବର ବାବୁ, କିଏ ପ୍ରକୃତରେ ଦାୟୀ ବିଭ୍ରାଟ ପାଇଁ? କାହିଁକି ହଉଛି ଏମିତି ବାରମ୍ବାର ବିଭ୍ରାଟ?
ନାଇଁ, ଦେଖନ୍ତୁ, ମୁଁ କହୁଥିଲି ଯେ ମୁଁ ବି ବହୁତ ଥର ପୁରୀ ଯାଇଛି ହେଲା। ପୁରୀରେ ମୁଁ ବି ଦେଖିଛି ସେ ପଣ୍ଡାମାନଙ୍କ ତାଙ୍କର ସେ ଆଳତି ବେଳେ ଆମେ ଦର୍ଶନ କଲା ବେଳେ ତାଙ୍କର ଯୋଉ ବ୍ୟବହାର ଆଉ ତାଙ୍କର କଥାବାର୍ତ୍ତା, ମୁଁ ଟୋଟାଲି I am dissatisfied, ମାନେ ଟୋଟାଲି ଭଲ ନୁହେଁ। ଖାଲି ଖାଲି ସେ ଗଭର୍ଣ୍ଣମେଣ୍ଟକୁ OAS officer, IAS officer ଦୋଷ ଦଉଛନ୍ତି। ସେମାନଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ ରୁଲଟା ଅଛି, ମୋ ମତରେ ଠିକ ଅଛି। କେବଳ ଏଇମାନଙ୍କର ପାଇଁ ଏଇ ଅସୁବିଧା ହିଁ ହଉଛି ମୋ ମତରେ, ମୁଁ ଭାବୁଛି।
ଓକେ, ଧନ୍ୟବାଦ, ଧନ୍ୟବାଦ ରଞ୍ଜିତ ବାବୁ। ଯେ ପ୍ରକୃତରେ ଆପଣ ଖାଲି ଖାଲିରେ ଦୋଷ ଦଉଛନ୍ତି ଆଡମିନିଷ୍ଟ୍ରେଟରକୁ ଏବଂ ଯେକୌଣସି ଆଡମିନିଷ୍ଟ୍ରେଟର ଆସିଲା ବେଳକୁ ଆପଣଙ୍କୁ ଭଲ ଲାଗୁନାହାନ୍ତି। ସେ କେତେବେଳେ କହୁଛନ୍ତି ଅରବିନ୍ଦ ଅଗ୍ରୱାଲକୁ ବାହାର କରିଦିଅ, ଅରବିନ୍ଦ ପାଢ଼ୀଙ୍କୁ ବାହାର କରିଦିଅ, କିନ୍ତୁ ପ୍ରକୃତରେ ଆପଣ ନିର୍ଦ୍ଦୋଷ କି ଯେ ଆପଣଙ୍କ ଉପରେ କାହିଁକି ଏତେ ମହାଅଭିଯୋଗ? ଯିଏ ବି ଯାଉଛି ଅସନ୍ତୁଷ୍ଟ ହଉଛି କାହିଁକି?
ଶୁଣନ୍ତୁ, ମୋ ସେବାଟା ଯଦି ମୁଁ ନ କରିବି, ମୋର ଜଣେ ଭାଇଟେ କରିବ। ତ ମୋ ସେବା ଯଦି ମୋ ଭାଇ କରିବ, ପ୍ରଶାସକ ତା ଭିତରେ କରିବ କ'ଣ? କିଛି କରିପାରିବ ନା।
ଆଚ୍ଛା,
ତେଣୁ ପ୍ରଶାସକ ତା ଭିତରେ ଅଯଥା ଇଣ୍ଟରଫିୟର କରୁଛି କାହିଁକି? ପ୍ରଥମ କଥା,
ତ ଆପଣ କହୁଛନ୍ତି ପ୍ରଶାସକ ସେଠି ଅଯଥା ଇଣ୍ଟରଫିୟର କରୁଛି?
ଅଯଥା ଇଣ୍ଟରଫିୟର ହିଁ କରୁଛି ନା। ତ ମୋ ସେବା ଯଦି ମୋ ବଦଳରେ ମୋ ଭାଇ କରିବ, ତ ପ୍ରଶାସନିକ ଅଧିକାରୀ ସେଠି କରିବେ କ'ଣ? ସେବାଟା କୌଣସି ସେବାୟତଙ୍କ ବ୍ୟତୀତ କୌଣସି ପ୍ରଶାସନିକ ଅଧିକାରୀ କରିପାରିବେ ନାହିଁ। ତ ସେମାନେ ତାହେଲେ ଅଯଥା ଇଣ୍ଟରଫିୟର କରୁଛନ୍ତି କ'ଣ ପାଇଁ? ଦେଖନ୍ତୁ, ଯୋଉ ଦିନର ଘଟଣା 16 ତାରିଖର, ଆମେ ଯେତେବେଳେ ସନ୍ଧ୍ୟା 7:40ରେ ନୀତି ପ୍ରଶାସକଙ୍କୁ ପଚାରିଲୁ, ଯିଏକି ଏଣ୍ଟାୟାର ନୀତିକି କଣ୍ଟ୍ରୋଲ କରୁଛନ୍ତି, ଯେ ଆଜ୍ଞା ନୀତି ତ ଆଗକୁ ତ୍ୱରାନ୍ୱିତ ହଉନି, ଭୋଗମଣ୍ଡପ କେତେବେଳକୁ ଉଠିବା, ଏଇ ଯୋଉ ମହାପ୍ରସାଦ ରନ୍ଧା ହେଇଛି କ'ଣ କରିବୁ? ନା ଆପଣ କାହିଁ ଏତେ ଜିନିଷ ରାନ୍ଧୁଥିଲେ କି? ମାନେ ନୀତି ପ୍ରଶାସକଙ୍କଠୁ ଆମେ କ'ଣ ଏଇ ଉତ୍ତର ଆଶା କରିବୁ, ଯିଏକି ନୀତିକି ପୁରା ସୁଚାରୁ ରୂପେ ପରିଚାଳନା କରିବା ପାଇଁ ନୀତି ପ୍ରଶାସକ ଅଛି, ସିଏ ନୀତି କେମିତି ଆଗକୁ ଯିବ କହିପାରୁନାହାନ୍ତି, ତ ସେମିତି ପ୍ରଶାସକ ଥାଇକି ଲାଭ କ'ଣ?
କିନ୍ତୁ ଆପଣ ଗୋଟେ ବ୍ଲାକମେଲ କରୁଛନ୍ତି ପ୍ରଶାସନକୁ, ଏ ଅଭିଯୋଗ ବାରମ୍ବାର କାହିଁକି ଆସୁଛି?
ନା, ବ୍ଲାକମେଲ ଆମେ କରୁନା ଆଜ୍ଞା, ସିଏ ଅଯଥା ଇଣ୍ଟରଫିୟର କରିକି ଓଭର କନଫିଡେଣ୍ଟ ହେଇଯାଉଛି, ଯାହାଫଳରେ ଏମିତିକା ଘଟଣା ବାରମ୍ବାର ଘଟୁଛି।
ଓକେ, ସେ ତ ଅଶୋକ ମହାପାତ୍ର, କାର୍ଯ୍ୟକ୍ରମ ଶେଷ ଭାଗରେ ଆପଣଙ୍କୁ କିଛି ସଲ୍ୟୁସନ ଦେବାକୁ ପଡିବ ଯେ ପ୍ରକୃତରେ ଏ ଘଟଣା ଆଉ ପୁନରାବୃତ୍ତି ହବନି, ଲୋକମାନେ ଏମିତି ଆଉ ହଇରାଣ ହେବେନି।
ମୁଁ ଯୋଡ଼ିଏ କଥା କହିବି। ଆପଣ ରେକର୍ଡ ଅଫ୍ ରାଇଟ୍ ଦେଖନ୍ତୁ ଏବଂ ବୀରକିଶୋର ଦେବ ଜଜମେଣ୍ଟ ଯେଉଁ ଅନରେବଲ ସୁପ୍ରିମକୋର୍ଟର ଅଛି ସେଇଟା ଦେଖନ୍ତୁ। ସେଥିରେ ସୁପ୍ରିମକୋର୍ଟ କ୍ୟାଟେଗୋରିକାଲି କହିଛନ୍ତି ଯେ ପ୍ରଶାସନ କେବଳ ସେକୁଲାର ମ୍ୟାଟର ଦେଖିବ ଏବଂ ତାର ଯେଉଁ ରିଚୁଆଲ୍ସ ପାର୍ଟ ଅଛି, ସ୍ପିରିଚୁଆଲ ପାର୍ଟ ଆଉ ରିଲିଜିୟସ୍ ପାର୍ଟ ଅଛି, ସେଇଟା ରେକର୍ଡ ଅଫ୍ ରାଇଟ୍ ଆଉ ଟ୍ରାଡିସନ ଅନୁଯାୟୀ ହେବ।
ଆଚ୍ଛା,
ଟ୍ରାଡିସନାଲି ରିଲିଜିୟସ୍ ମ୍ୟାଟର ମାନେ ଯାହା ଯେଉଁ ଅଛି ଆମ ଟ୍ରାଡିସନାଲି ଏବଂ ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଏକୁ କଣ୍ଟ୍ରୋଲ କରିବାର ଅଧିକାର ହେଉଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର, ମୁକ୍ତିମଣ୍ଡପ ପଣ୍ଡିତ ସଭାର ଏବଂ ଗଜପତି ମହାରାଜଙ୍କର।
ଶଙ୍କରାଚାର୍ଯ୍ୟ ଅଫିସ କହୁଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କୁ ପଚରା ଯାଉନି ବିଭିନ୍ନ ପ୍ରସଙ୍ଗରେ।
ମୁଁ କହୁ ସେ କଥା, ଏମାନେ କ'ଣ କରୁଛନ୍ତି ନା ଯେତେବେଳେ ତାଙ୍କ ପ୍ରଶାସନ ଯେତେବେଳେ ତାଙ୍କର ଆବଶ୍ୟକତା ପଡୁଛି ସେତେବେଳେ ସେ ଆମକୁ ମାଗୁଛନ୍ତି, ମତାମତ ମାଗୁଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମତାମତ ମାଗୁଛନ୍ତି। ଆଉ ଯେତେବେଳେ ତାଙ୍କର ଆବଶ୍ୟକତା ନାହିଁ ସେମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ଆମେ ଏମାନଙ୍କୁ ଜାଣୁନି।
ଓକେ,
ତେଣୁ ବର୍ତ୍ତମାନ ଆପଣଙ୍କର ଯେଉଁ ରିଲିଜିୟସ୍ ମ୍ୟାଟର ତାକୁ କଣ୍ଟ୍ରୋଲ କରିବା ପାଇଁ ଅଥରିଟି କିଏ? ସେ ପ୍ରଶାସନର ନାହିଁ।
ଆଚ୍ଛା,
ତମେ ଯେଉଁ ନୀତି ପ୍ରଶାସକ କରିଛ ତା କାମ ହେଉଛି ନୀତି ଯେଉଁ ଚାଲିବ ସେ ତାକୁ କୋଅର୍ଡିନେଟ୍ କରିବ, କିନ୍ତୁ ସେ କଣ୍ଟ୍ରୋଲ କରି କେମିତି କରିବ? ସେ ଆଡମିନିଷ୍ଟ୍ରେଟର କେମିତି ହେବ?
ତ ସେଇ କଥା ହେଇବାକୁ ପଡୁଛି।
ଆଡମିନିଷ୍ଟ୍ରେଟର ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। କର୍ମାଙ୍ଗୀ ମାଦଳା ଅନୁଯାୟୀ ଯାହା ଆମର ଅଛି ପରମ୍ପରା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଲେ ରିଲିଜିୟସ୍ ମ୍ୟାଟରରେ ଜଗନ୍ନାଥ ମନ୍ଦିରର ମୁଖ୍ୟ, ତାଙ୍କ ଅଣ୍ଡରରେ ରହିଲା ମୁକ୍ତିମଣ୍ଡପ ପଣ୍ଡିତ ସଭା। ଚାର୍ଲସ ଗ୍ରୋମ୍ସଙ୍କ ରିପୋର୍ଟ ଦେଖନ୍ତୁ 1805ର, ସେମାନେ ନୀତି ନିର୍ଦ୍ଧାରଣ କରିବେ।
ତାକୁ ଏକ୍ଜିକ୍ୟୁଟ ସେତେବେଳେ କରୁଥିଲେ 4 ରାଜଗୁରୁ ଏବଂ 8 ବସୁ। ବର୍ତ୍ତମାନ 4 ରାଜଗୁରୁଙ୍କ ଭିତରୁ ଜଣେ ରାଜଗୁରୁ ଅଛନ୍ତି, ତା ସେ ଖାଲି ମାନେ ନାମକୁ ରାଜଗୁରୁ, ତାଙ୍କର କିଛି ନାହିଁ ଭୂମିକା। ଅଷ୍ଟବସୁ ସେବା ଲୋପ ହେଇଯାଇଛି। ତେଣୁ ସେବକ ଏଇ ଯୋଉ ସେବାୟତ ଆପଣ କହୁଛନ୍ତି, ଏମାନେ ସେବାୟତ ନୁହନ୍ତି, ଏମାନେ ସେବକ।
ଆଚ୍ଛା,
ସେବାକୁ ଆପଣମାନେ ତାଙ୍କୁ ସେବାୟତ କହିକି ସେମାନେ ସେବାକୁ ଆୟତ କଲେଣି।
ତ ସେମାନଙ୍କ ପାଇଁ କଣ ଗୋଟେ ଲାଇନ, ସେମାନଙ୍କ ପାଇଁ କଣ କହିବେ ଯେ ସେବାୟତ ମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଲାଇନ କଣ କହିବେ ଯେ?
ତାଙ୍କ ପାଇଁ ଗୋଟିଏ ଲାଇନ୍ ହେଉଛି, ସେମାନେ ବର୍ତ୍ତମାନ ଯଦି ନ ବଦଳିବେ, ସମୟ ତାଙ୍କର ବ୍ୟବହାର ଇଏରେ ଯଦି ନ ବଦଳିବେ ଏବଂ ଯେମିତି ପୂର୍ବରୁ ଅତୀତରେ ଯେମିତି ସେ ଜଗନ୍ନାଥଙ୍କୁ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ସେବା କରୁଥିଲେ, ସେ ସବୁ ସତ୍ତ୍ୱେ ସେ ଯେଉଁ ଯୁକ୍ତି କରୁଛନ୍ତି ଯେ ପାଳିଆ ସେବକ ଇଏ ହେଇଗଲା, ଆମକୁ ଇଏ କଲେନି, ଆଗରୁ ଏମିତି ପ୍ରୋବ୍ଲେମ୍ ହେଇଛି, କିନ୍ତୁ ସେମାନେ ତାକୁ ମ୍ୟାନେଜ କରି ଚଳାନ୍ତି। କିନ୍ତୁ ଇଏ ଯେଉଁ ଜିଦି ଧରି ବସିଲେ ଯେ ଏହା ହେଇଛି ମାନେ ଆମେ ଏଇଆ କରିବୁ।
ଓକେ ସାର୍, ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଆପଣ ବହୁତ ରଖିଲେ। ଆମେ ଆଶା କରୁଛୁ ଯେ ମନ୍ଦିର ପ୍ରଶାସନର ଅଧିକାରୀ କଥା ଶୁଣୁଥିବେ। ଆମେ ପ୍ରଶ୍ନ ମଧ୍ୟ ପଚାରିଥିଲୁ ଯେ ଶ୍ରୀମନ୍ଦିରରେ ବାରମ୍ବାର ବିଭ୍ରାଟ ପାଇଁ ପ୍ରକୃତରେ କିଏ ଦାୟୀ? ଉତ୍ତର ଥିଲା ସେବାୟତ ଏରେ ଏକ ଲୋକ କହିଛନ୍ତି, 58% ଲୋକ କହିଛନ୍ତି ଯେ ସେବାୟତ ମାନେ ଏଇ ଯୋଉ ମନ୍ଦିରରେ ବାରମ୍ବାର ବିଭ୍ରାଟ ଘଟୁଛି ସେଥିପାଇଁ ଦାୟୀ। ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଆମେ ରଖିଥିଲୁ ବିରେ ଆନ୍ସର, 42% ଲୋକ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି। ଦେଖାଯିବ ଯେ ପାଖାପାଖି ସମ ପରିମାଣରେ ଉଭୟଙ୍କୁ ଦାୟୀ କରାଯାଉଛି ଯେ ମନ୍ଦିର ପ୍ରଶାସନ ଯେତିକି ଦାୟୀ ସେବାୟତ ମାନେ ମଧ୍ୟ ସେତିକି ଦାୟୀ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ସମୟ ଦୃଷ୍ଟିରୁ କ୍ଷମା ଚାହିଁବି ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଶ୍ରୀଯୁକ୍ତ ରଞ୍ଜିତ ସୁପକାର ଏବଂ ଶ୍ରୀଯୁକ୍ତ ଶ୍ରୀକୁମାର ଶୁକ୍ଳା। ଯେବେ ଯାହା ବି କରନ୍ତୁ ନା କାହିଁକି, ପ୍ରଶାସନ ଯାହା ବି ଯୋଉ ପରିସ୍ଥିତି ଆପଣ ବା ଯେଉଁ ତରିକା ଆପଣ, କିନ୍ତୁ ଗୋଟେ ଜଗନ୍ନାଥ ପ୍ରେମୀ ହିସାବରେ ମୋର ଏଇ କଥା ରହିବ ଯେ ସମଗ୍ର ଲୋକଙ୍କ ପ୍ରତିନିଧି ହିସାବରେ ମୋର ଏଇ କଥା ରହିବ ଯେ ମନ୍ଦିର ଠିକ ଭାବରେ ଚାଲୁ, ଜଗା ସହିତ ଖେଳ ନ ଖେଳାଯାଉ ଏବଂ ଏଇ ଯୋଉ ଘଟଣା ଚାଲିଛି, ବାରମ୍ବାର ବିଭ୍ରାଟ ଚାଲିଛି ମନ୍ଦିରରେ, ସେ କଥାର ପୁନରାବୃତ୍ତି ନ ହଉ। ନହେଲେ ଜଗନ୍ନାଥ ପ୍ରେମୀ କେବେ ବି ସେମାନଙ୍କୁ କ୍ଷମା ଦେବେନି ଏବଂ ଜଗନ୍ନାଥ ମଧ୍ୟ କେବେ ବି କ୍ଷମା ଦେବେନି। ସମୟ ସରିଛି, ସଣ୍ଡେ ଡିବେଟ୍କୁ ଏଠି ରଖିବା। ନମସ୍କାର।